ପରିଚାଳିତ ହୋଇ ଆମର ଜୀବନକୁ ସୁଗମ କରିବା ପାଇଁ। ଆଜିକାର ଏଇ ମହାର୍ଘ ଅଧିବେଶନରେ ଯାହାଙ୍କର ବାଣୀରେ ଆମେ ଉଦ୍ବୁଦ୍ଧ ହେବା, ଯାହାଙ୍କର ମାର୍ଗଦର୍ଶନରେ ଆମେ ପରିଚାଳିତ ହେବା, ସେ ହେଉଛନ୍ତି ଡକ୍ଟର ରମାକାନ୍ତ ନାୟକ ମହୋଦୟ, ଯେ ଅଛନ୍ତି ଅଧ୍ୟକ୍ଷ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଭଦ୍ରକରେ। ଡକ୍ଟର ନାୟକ ଏକାଧାରରେ ଜଣେ ଶିକ୍ଷାବିତ୍, ବାଗ୍ମୀ, ଗାଳ୍ପିକ, ସୁଲେଖକ ଏବଂ ସୁବକ୍ତାର ଅଧିକାରୀ। ସେ ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନ କାର୍ଯ୍ୟ ସମ୍ପାଦିତ କରି ସର୍ବଶେଷରେ ବାଲିଖଣ୍ଡ ମହାବିଦ୍ୟାଳୟରୁ ନିଜର ଅଧ୍ୟାପନା କାର୍ଯ୍ୟର ପରିସମାପ୍ତି ପରେ ଭଦ୍ରକ ମହାବିଦ୍ୟାଳୟରେ ମଧ୍ୟ ସେ ଜଣେ faculty teacher, faculty guest teacher ବା ଗେଷ୍ଟ ଫ୍ୟାକଲ୍ଟି ହିସାବରେ ମଧ୍ୟ ଯୋଗଦାନ କରି ନିଜକୁ ସୁପ୍ରତିଷ୍ଠିତ କରିପାରିଥିଲେ ଏବଂ ତାଙ୍କର କରକମଳରେ ବର୍ତ୍ତମାନ ଦୁଇଟି ଶିକ୍ଷା କେନ୍ଦ୍ର, କିଣ୍ଡର ଗାର୍ଡେନ ଶିକ୍ଷା କେନ୍ଦ୍ର ବାସୁଦେବପୁର ଏବଂ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ଶିଶୁ ବିଦ୍ୟା ମନ୍ଦିର ସାମରାଇପୁରର ସେ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା। ସାହିତ୍ୟ ସାଧନା, ଗଳ୍ପ ଲିଖନ ତାଙ୍କର ଏକ ଅନସ୍ୱୀକାର୍ଯ୍ୟ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି ବା ସେ ବର୍ତ୍ତମାନ କାର୍ଯ୍ୟରତ। ଆଜିକାର ଆଭାସୀ କାର୍ଯ୍ୟକ୍ରମରେ ତାଙ୍କର ପ୍ରେରଣା ଆମକୁ ମାର୍ଗଦର୍ଶନ ଦେବ ଏବଂ ସ୍ୱାମୀ ବିବେକାନନ୍ଦ ସୁଦୂର ଚିକାଗୋ ସହରରେ ଦିନେ ଯେଉଁ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ, ସେହି ସନାତନ ଧର୍ମର ଉତ୍ତରୋତ୍ତର ବିକାଶ ଏବଂ ଶ୍ରେଷ୍ଠତା ପ୍ରତିପାଦନ ପାଇଁ ଆମ ଜିଲ୍ଲାର ଯେଉଁ ବିବେକାନନ୍ଦ ଲୋକ ସଂସଦ ଅନୁଷ୍ଠାନର କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ ଏବଂ ସେଥିରେ ସାର୍ଙ୍କର ଭୂମିକା ଖୁବ୍ ପ୍ରଶଂସନୀୟ ଏବଂ ଉଚ୍ଚକୋଟୀର। ତେଣୁ ଆଜିକାର ଏହି ମହାର୍ଘ ଅଧିବେଶନରେ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିକାର ଯେଉଁ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ବା ଆଜିକାର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି ନିଜର ସଭାପତିତ୍ୱ ଆସନ ଅଳଙ୍କୃତ କରି ତାକୁ କାର୍ଯ୍ୟକାରୀ କରିବାକୁ ସାର୍ଙ୍କୁ ବିନମ୍ର ଅନୁରୋଧ କରୁଛି।
ଧନ୍ୟବାଦ ସୁଦୀପ ସାର୍। ଓଁ ନମୋ ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା। ଶୁଭୁଛି ସାର୍ ସମସ୍ତଙ୍କୁ? ଶୁଭୁଛି?
ଆଜ୍ଞା ସାର୍, ଶୁଭୁଛି ସାର୍, ଶୁଭୁଛି।
ହ୍ୟାଲୋ। ଶୁଭ ସନ୍ଧ୍ୟା। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦକ୍ଷିଣାୟନ ହେମନ୍ତ ଋତୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ବୁଧବାର। ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଏହିପରି ଏକ ପବିତ୍ର ସନ୍ଧ୍ୟା ଆରତୀ ଓ ଓଙ୍କାର ବେଦଧ୍ୱନି ସହିତ ବିବେକାନନ୍ଦ ଲୋକ ସଂସଦର ବିଚାରଧାରା ଭଦ୍ରକ ଜିଲ୍ଲା ଶାଖା ଦ୍ୱାରା ଆୟୋଜିତ ଚତୁର୍ଦ୍ଦଶ ଇ ପାଠଚକ୍ର ଭାଗବତ ଦର୍ଶନ ପ୍ରସଙ୍ଗ ପରୀକ୍ଷିତଙ୍କ କଳିଯୁଗ ଦମନ ପ୍ରସଙ୍ଗରେ ଆଲୋଚନା ହେବାକୁ ଯାଉଛି। ଏହି ପାଠଚକ୍ର ସହ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ଆଧ୍ୟାତ୍ମିକ ପ୍ରିୟ ଭଗବତ ପ୍ରେମୀ ମାନଙ୍କୁ ମୁଁ ଆମର ଏହି ପାଠଚକ୍ରକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପ୍ରଣାମ ଜଣାଉଛି। ଦିବସର କର୍ମମୟ ଜୀବନର ପରିସମାପ୍ତି ପରେ ରାତ୍ରିର ଶଯ୍ୟାରେ ଆଖି ବନ୍ଦ କରି ନିଦ୍ରା ଗଲା ପରେ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ଆମେ ଦେଖିପାରିବା ଏମିତି କିଛି ସମ୍ଭାବନା ନାହିଁ। ଏହି ତେଲମୂଳର ସଂସାରରେ ଆମେ କଣ ଖାଲି ବଞ୍ଚି ରହିବା? ଜୀବନର ଅନ୍ୟତମ ସଂଜ୍ଞାଟି କଣ ଖାଲି ବଞ୍ଚିବା? ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଗ୍ରୀଷ୍ମରୁ ବସନ୍ତ, ଝରଣାରୁ ସମୁଦ୍ର, ମାଟିରୁ ଅନନ୍ତ ଆକାଶ ଆଉ ଷଠି ଘରୁ ଶ୍ମଶାନ ପର୍ଯ୍ୟନ୍ତ। ସତରେ ସମ୍ପ୍ରତି ସମାଜରେ ବ୍ୟକ୍ତିସତ୍ତା ଲୋପ ପାଇବାକୁ ବସିଛି।
ଶିକ୍ଷା ଆଜି କୁଶିକ୍ଷା ପାଲଟିଛି, ମଣିଷଙ୍କୁ ସଂସ୍କାରହୀନ କରିଦେଇଛି। ଆଧ୍ୟାତ୍ମିକ ବୈଦିକ ଶିକ୍ଷା, ଗୀତା ଭାଗବତ ଆମ ବିଦ୍ୟାଳୟରେ, ଆମ ଶିକ୍ଷା ପାଠ୍ୟକ୍ରମରେ ନାହିଁ। ଏକ ଶିକ୍ଷା ବିଭାଗର ଅଧ୍ୟାପକ ଭାବରେ ମୁଁ ଯେତିକି ଜାଣିଛି, ଆମ ଓଡ଼ିଶାରେ ଶିକ୍ଷା ପାଠ୍ୟକ୍ରମରେ ଅନ୍ୟ ଦେଶ ପରି ଗୀତା, ଭାଗବତ, ପୁରାଣ, ଶାସ୍ତ୍ର, ବୈଦିକ ଚିନ୍ତା, ବୈଦିକ ଇତିହାସ ସମ୍ପର୍କରେ ପାଠ୍ୟକ୍ରମରେ ସ୍ଥାନ ନାହିଁ। ଏଜୁକେସନ ପାଠ୍ୟକ୍ରମ ଭିତରେ ବୈଦିକ ଶିକ୍ଷା ଏବଂ ବୌଦ୍ଧ ଧର୍ମର ଶିକ୍ଷା, ଜୈନ ଧର୍ମ ସମ୍ପର୍କରେ କେତୋଟି ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ରହିଛି, କିନ୍ତୁ ବେଦ, ପୁରାଣ, ଗୀତା, ଭାଗବତ ସମ୍ପର୍କରେ ପାଠ୍ୟକ୍ରମରେ ଅନ୍ୟ ଦେଶ ଭଳି ସ୍ଥାନ ନାହିଁ। ଯେଉଁ ଆଧ୍ୟାତ୍ମିକ ବୈଦିକ ଶିକ୍ଷା, ଗୀତା, ଭାଗବତ ଆଜି ଉଇ ଖାଇଗଲାଣି। ହେଲେ ଭାଗବତ ସିନା ନାହିଁ, ଏବେ ବି ସମସ୍ତଙ୍କ ହୃଦୟରେ ବଞ୍ଚି ରହିଛି ସେ ପରମ ଆଦି ପୁରୁଷ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତା ଆଉ ଭାଗବତ। କାନାର ବଂଶୀ ଏବେ ବି ବାଜୁଛି ଗୋପପୁରେ। ବଇଁଶୀର ସେଇ ମଧୁର ସ୍ୱରେ ବିହଳିତ ଗୋପପୁର, ବିମୋହିତ ଗୋପୀ, ଧନୁ, ବର୍ଷା, ପଶୁପକ୍ଷୀ, ବୃକ୍ଷଲତା। ରାଧାର ମନ ହୃଦୟ ହୁଏ ଅଧୀର, ପାଦ ତାର ଟଳମଳ, କବ୍ଜା ସୁନ୍ଦରୀ ହୁଏ ମଥୁରା ଦାଣ୍ଡରେ। ପୁତନା କ୍ଷୀର ଦେଇ ହୁଏ ଧରାଶାୟୀ, କଂସାସୁର ମଞ୍ଚରୁ ପଡି ହୋଇଯାଏ ଧରାଶାୟୀ। ଭଗବାନ ହୁଅନ୍ତି ନାନା ଅବତାର। ପୁରାଣାଦି ରଚନା ସତ୍ତ୍ୱେ ବ୍ୟାସଙ୍କର ଅସନ୍ତୋଷ, ପରୀକ୍ଷିତଙ୍କ ଜନ୍ମ, ଯୁଧିଷ୍ଠିରଙ୍କର ସ୍ୱର୍ଗ ଆହରଣ, ପରୀକ୍ଷିତଙ୍କ ଦିଗ୍ବିଜୟ। ଆଉ ଆଜି ଆସନ୍ତୁ ଆମେ ଶୁଣିବା ଭଗବତର ସେଇ ବାଣୀ, ପରୀକ୍ଷିତ କିପରି କଳିଯୁଗକୁ ଦମନ କରିପାରିଥିଲେ। ଆଉ ଆଜିର ବକ୍ତା ହେଉଛନ୍ତି ସୁନାମଧନ୍ୟ ଭଗବତ ପ୍ରେମୀ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ। ସେ କେବଳ ପ୍ରବଚକ ନୁହନ୍ତି, ଭଗବତ ଗୀତାର ସମୀକ୍ଷକ ମଧ୍ୟ, ଜଗନ୍ନାଥ ସଂସ୍କୃତି ବିଶାରଦ, ଗୀତା ଭାଗବତର ସମୀକ୍ଷକ, ଯାହା ପାଇଁ ସେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରବଚନ ଦେଇ ଆସିଛନ୍ତି। ସତରେ ସେଇଭଳି ଏକ ଆଧ୍ୟାତ୍ମିକ ପୁରୁଷକୁ ଆଜି ଆମେ ପାଇ ବିବେକାନନ୍ଦ ଲୋକ ସଂସଦ ଧନ୍ୟ ହୋଇଛି। ଅମୃତ ଦର୍ଶନ ଓ ଭଲ ଖବର ଭଳି ଆଧ୍ୟାତ୍ମିକ ପତ୍ରିକାରେ ସେ ସମ୍ପାଦନ କରୁଛନ୍ତି। ଯାହା ସେତିକି ମଧ୍ୟ ନୁହେଁ, ତାଙ୍କର ଜୀବନ ଧାରା ଜଗନ୍ନାଥଙ୍କର ଓଙ୍କାର ଧ୍ୱନିରୁ ସକାଳେ ଆରମ୍ଭ ହୁଏ ଏବଂ ଶେଷ ହୁଏ ପ୍ରଭୁଙ୍କର ଶୟନରେ। ସେ ତାଙ୍କ ଭଦ୍ରକ ସ୍ଥିତ ବାସଭବନ ନିକଟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ସେଇଭଳି ଜଣେ ପବିତ୍ରମୟ ଅମୃତମୟ ମହାପ୍ରଭୁଙ୍କର ବାଣୀ ପ୍ରଚାରରେ ଅଭିଜ୍ଞତା ରଖୁଥିବା ବ୍ୟକ୍ତିକୁ ପାଇ ଆମେ ଆଜି ନିଶ୍ଚିତ ଭାବରେ ଭାଗ୍ୟବାନ ଓ ଧନ୍ୟ ମନେ କରୁଛୁ। ତେବେ ଆସନ୍ତୁ ଆମେ ଶୁଣିବା ପଣ୍ଡିତ ଆଚାର୍ଯ୍ୟ ସଂଗ୍ରାମ ଆଚାର୍ଯ୍ୟଙ୍କ ଠାରୁ ଭଗବତ କଥା, ପ୍ରଭୁଙ୍କର ଗାଥା, ପରୀକ୍ଷିତଙ୍କର କଳିଯୁଗ ଦମନର ବାର୍ତ୍ତା, ସପ୍ତମ ଦଶେ ଏ ଚରିତ କଳି ଦଣ୍ଡିଲେ ପରୀକ୍ଷିତ। ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଭଗବତ ବାଣୀ ରଖିବେ। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ସାର୍। ରଖନ୍ତୁ ସାର୍। ସଂଗ୍ରାମ ସାର୍, ଶୁଭୁଛି ନା ସାର୍?
ଶୁଭୁଛି କି?
ହଁ, ଶୁଭୁଛି ସାର୍, କୁହନ୍ତୁ।
ଶୁଭୁଛି ସାର୍।
ଓମ୍ ଶ୍ରୀ ଭଗବାନ ପରମର୍ଥୟାମି ଜଗଦୋମଖୀଲಂ କୋଟିଶଶୀତଲಂ ଶାଶ୍ୱତಂ ଶ୍ରୀ ବିଦ୍ୟାନୁ ପ୍ରତିମନ୍ଦରୂପାନୁଗତ ଲବ୍ଧେନ ପ୍ରତି ପ୍ରତିୟନ୍ତବ ଜାୟତେ। ଶ୍ରୀମତ୍ ଭାଗବତ ପରମାନନ୍ଦ ଶ୍ରୀ ପରମାର୍ଥ मध्ये ମୁକ୍ତାବଲି ବିପଖିତಂ ଶାଶ୍ୱତମ ଜଗତୋ ବିଶେଷମ। ନିର୍ମାଣ ମୋହ ଅଧୂରଜତୟତାମ ସୁଖେ ମସ୍ୱତାಂ ପ୍ରପନ୍ନ ବିଜୟ ହରିପଦ ପଙ୍କଜମ। ଶ୍ରୀ ଗୁରୁ ପାଦୁକାଭ୍ୟୋ ନମଃ। ଶ୍ରୀ ଗୁରୁ ଚରଣାରବିନ୍ଦୟୋ ନମଃ। ଶ୍ରୀ ଗୁରୁ ଚରଣାରବିନ୍ଦୟୋ ନମୋ ନମଃ। ସର୍ବାଦୌ ବିବେକାନନ୍ଦ ଲୋକ ସଂସଦର ଏ ଭବ୍ୟ କାର୍ଯ୍ୟକ୍ରମ ଶ୍ରୀ ଭାଗବତ ଭଗବାନଙ୍କର କଥାମୃତକୁ କାର୍ତ୍ତିକ ମାସରେ ଶ୍ରବଣ କର୍ଣ୍ଣ ଦ୍ୱୟରେ ଶ୍ରବଣ କରୁଥିବା ସମସ୍ତ ଆଭାସୀ ମାଧ୍ୟମରେ ସମସ୍ତ ରୁଚି ରଖୁଥିବା ଭଗବତ ପିପାସୁଙ୍କୁ ମୋର ଶ୍ରଦ୍ଧା ଓ ନମନ ଜ୍ଞାପନ କରୁଛି। ଏବଂ ଶ୍ରୀ ଭଗବାନଙ୍କର କଥାମୃତକୁ ଶ୍ରବଣ କରିବାକୁ ଯେଉଁମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହୁଏ, ଶ୍ରୀମଦ ଭାଗବତ ସିଦ୍ଧାନ୍ତ ନ୍ୟାୟ ଅନୁସାରେ କୃଷ୍ଣ କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ଏହି ପ୍ରକାର ଭଗବାନ ଶ୍ରୀକୃଷ୍ଣଙ୍କର କଥାମୃତକୁ ଶ୍ରୀମଦ ଭାଗବତ ସ୍ୱରୂପ, ବେଦ ରୂପ ସ୍ୱରୂପ ହଉଛି ଶ୍ରୀମଦ ଭାଗବତ। ଏ ଭାଗବତ ହଉଛି ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀର ଏକ ସଙ୍ଗମ। ଶାସ୍ତ୍ରକାର ମାନେ କହିଛନ୍ତି, ଯେଉଁମାନେ ଏ ଭାଗବତ ରଚନା ହେଇଥିଲା ଗଙ୍ଗା କୂଳରେ ଏବଂ ଶ୍ରୀମଦ ଭାଗବତରେ ଯେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଏ ଲୀଳା କରିଥିଲେ ଯମୁନାରେ, ଏବଂ ଯେଉଁଠି ଶ୍ରୀମଦ ଭାଗବତ କଥା ରଚନା ହୋଇଥିଲା, ଯେଉଁଠି ଏ କଥା ରଚନା କରିଥିଲେ ବ୍ୟାସଦେବ, ସେ ହେଉଛନ୍ତି ମଧ୍ୟ ସରସ୍ୱତୀ ନଦୀ କୂଳରେ। ବ୍ୟାସ ଗଣେଶଙ୍କୁ କହିଥିଲେ ସରସ୍ୱତୀ ନଦୀ କୂଳରେ ଏବଂ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହିଥିଲେ ଗଙ୍ଗା କୂଳରେ ଓ ଭଗବାନ ଶ୍ରୀ ବାଙ୍ମୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଲୀଳା କରିଥିଲେ ଶ୍ରୀ ଯମୁନାରେ। ତେଣୁ ଯମୁନା ଭାଗବତ ହଉଛି ତ୍ରିବେଣୀର ସଙ୍ଗମ, ଗଙ୍ଗା, ଯମୁନା ଓ ସରସ୍ୱତୀ ତ୍ରିବେଣୀର ସଙ୍ଗମ। ସେଥିପାଇଁ ଓଡ଼ିଆ ଶାସ୍ତ୍ରକାର ମାନେ ଲେଖିଛନ୍ତି, ଯାହାଙ୍କ ପାଖରେ ଶ୍ରୀମଦ ଭାଗବତ ରୂପକ ଜ୍ଞାନ, ଭାଗବତ ରୂପକ ତତ୍ତ୍ୱ, ଶ୍ରୀମଦ ଭାଗବତ ରୂପକ ଶାସ୍ତ୍ର ଅବଲୋକନ କରନ୍ତି, ସେମାନେ ତ୍ରିବେଣୀର ସ୍ନାନର ଫଳାଭ କରନ୍ତି। ତେବେ ଏଇଭଳି କାର୍ଯ୍ୟକ୍ରମରେ ଆୟୋଜନ କରିଥିବା ସମସ୍ତେ ଆଭାସୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ମଧ୍ୟ ନିଜକୁ ଗୌରବାନ୍ୱିତ ଓ ଧନ୍ୟ ମନେ କରୁଛି। ଭଗବାନଙ୍କର କଥାମୃତ ଦୁଇ ପଦ ଆପଣମାନଙ୍କୁ ଶ୍ରବଣ କରିପାରିଲେ ଜୀବନ ବି କୃତାର୍ଥ ହବ। ଆପଣମାନଙ୍କର ଶ୍ରବଣ କର୍ଣ୍ଣକୁ ଯେତେ ଆନନ୍ଦ ନ ଦବ, ମୁଁ ଭଗବାନଙ୍କର କଥା କଲ୍ୟାଣ ରଖିବି। ଶ୍ରୀମଦ ଭାଗବତର ଯେଉଁ ପ୍ରସଙ୍ଗ ଆପଣମାନେ ଆଜି ରଖିଛନ୍ତି, ମତେ ଅନୁରୋଧ କରିଥିଲେ, କିନ୍ତୁ ମୁଁ କହିଥିଲି ଏତେ କାର୍ଯ୍ୟ ବ୍ୟସ୍ତ ଏବଂ ସେଦିନ ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ବହୁତ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ଆୟୋଜନ ପ୍ରଥମ ଦିବସ ବୋଧେ ମତେ ନିମନ୍ତ୍ରଣ କରିଥିଲେ ଭାଗବତ କାର୍ଯ୍ୟକ୍ରମରେ। ତ ଆଜି ପୁଣି ଦ୍ୱିତୀୟ ବାର ମୁଁ ଆପଣମାନଙ୍କ ପାଖ ନିକଟରେ ରଖିଛି। ତେବେ ଯାହା କଥା ପ୍ରସଙ୍ଗ ବସ୍ତୁ ଅଛି, ଶ୍ରୀ ଭାଗବତର କଳିଯୁଗ ଦମନର ପ୍ରସଙ୍ଗ, ଇଏ ହଉଛି ଶ୍ରୀମଦ ଭାଗବତର ସପ୍ତଦଶ ଅଧ୍ୟାୟ 45ଟି ଶ୍ଲୋକରେ ଶ୍ରୀମଦ ବ୍ୟାସଦେବ ଆକୁ ରଚନା କରିଛନ୍ତି। 45 ଶ୍ଲୋକ ଯାହା ମୋର ଚିନ୍ତନ ନମନ ବିଚାର ଅଛି, ମୁଁ ଯାହା ପଢିଛି ମୋର ମନେ ପଡୁଛି, 45ଟି ଶ୍ଲୋକରେ ତାକୁ ବର୍ଣ୍ଣନା କରାଯାଇଛି, ଯାହା 45 ଶ୍ଲୋକର ଆଧାର ରହିଛି। ଯେତେବେଳେ ଶ୍ରୀମଦ ଭାଗବତରେ ପରୀକ୍ଷିତ ମହାରାଜ, ଆପଣ ଏଇଠି ଆପଣ ଦେଖିପାରୁଥିବେ ରାଜା ମାନଙ୍କର ଶାସନ କାଳ କିପରି ହୁଏ। କହିଲେ ଦେବ୍ୟା ସହିତାନୁଯାତ୍ରେ କୃତଭାନୁବେ ଲବ୍ଧୋ ନ ଚଙ୍ଗରାଜ ପ୍ରସିଦ୍ଧତେ ସୁଖଦାମ ଚିନ୍ତେ କୌସ୍ତୁଭಂ କାଲಂ କ୍ରୟତୋ ମଧ୍ୟେ ସ୍ୱରୂପ ନିନାଦମୟୋଚିତେ। ଯେତେବେଳେ ରାଜା ପରୀକ୍ଷିତ ରାଜ୍ୟ ପରିଭ୍ରମଣ କରୁଥିଲେ, ରାଜା ପରୀକ୍ଷିତ ଯେତେବେଳେ ରାଜ୍ୟକୁ ପରିଭ୍ରମଣ କରୁଥିଲେ, ଦେଖିଲେ ରାଜାଙ୍କର ପ୍ରକୃତ କର୍ତ୍ତବ୍ୟ ହଉଛି ଦେଶରେ ପରିଭ୍ରମଣ କରିବା, ଦେଶର ଜନତା ମାନଙ୍କ ସହିତ ମିଶିବା, ଛଦ୍ମବେଶ ହଉ ବା ସୂକ୍ଷ୍ମ ରୂପରେ ହେଉ ବା ଅଧୋ ରାତିରେ ହେଉ। ରାଜା ପରୀକ୍ଷିତଙ୍କ ଭଳି ରାଜା, ବିଦ୍ୱାନ ରାଜା ଏମିତି ନଥିଲେ କେହି। ରାଜା ପରୀକ୍ଷିତ ବୁଲୁଛନ୍ତି, ପରିଭ୍ରମଣ କରୁଛନ୍ତି ରାଜ୍ୟ ଭିତରେ। ଯେତେବେଳେ ଚତୁର୍ଦିଗରେ ରାଜ୍ୟରେ ପରିଭ୍ରମଣ କରୁଛନ୍ତି, ଏ ରାଜ୍ୟ ପରିଭ୍ରମଣ କରିବା ସମୟରେ ରାଜ୍ୟକୁ ଯେତେବେଳେ ପରିଭ୍ରମଣ କରୁଛନ୍ତି, ପରିଭ୍ରମଣ କଲାବେଳେ ଦେଖୁଛନ୍ତି ରାଜା ପରୀକ୍ଷିତ ଯେ ରାଜା ମୁଁ ଦେଖିଲେ ଏତେ ସୁନ୍ଦର ରାଜ୍ୟକୁ ପରିସ୍ଥିତିକୁ।
ଅନ୍ୟମାନେ ଟିକେ ବନ୍ଦ କଲେ ଖୁସି ହେବି। ଆପଣମାନଙ୍କର ଯୋଉମାନଙ୍କର ଅଛି ସେମାନେ ଟିକେ ବନ୍ଦ କରିଦେଲେ ମୁଁ ଆପଣମାନଙ୍କ କଥା କହିବାର ଟିକେ ସୁବିଧା ହବ। ତେବେ ଯେତେବେଳେ ରାଜା ପରୀକ୍ଷିତ ମହାରାଜ, ଶୁକଦେବ ଗୋସ୍ୱାମୀ, ମୁଁ ଆପଣମାନଙ୍କୁ ସେଇ କଥା କହୁଥିଲି, ଯେତେବେଳେ ରାଜା ବୁଲୁଛନ୍ତି, ରାଜା ପରୀକ୍ଷିତ ବୁଲୁଛନ୍ତି, ଦେଖୁଛନ୍ତି ଯେ ରାଜ୍ୟରେ ବ୍ୟବସ୍ଥା କଣ ଅଛି, ଚତୁର୍ଦିଗକୁ ପରିଭ୍ରମଣ କରୁଛନ୍ତି। ଏ ଚତୁର୍ଦିଗ ପରିଭ୍ରମଣ କଲାବେଳେ ଦେଖିଲେ ଜଣେ, ଯାହା ବର୍ଣ୍ଣନା ଅଛି ସେ ସପ୍ତଦଶ ଅଧ୍ୟାୟରେ, ଯେତେବେଳେ ବୁଲୁଛନ୍ତି, ପରିଭ୍ରମଣ କରୁଛନ୍ତି, ଏ ପରିଭ୍ରମଣ କରିବା ସମୟରେ ଦେଖିଲେ ଜଣେ ଶୂଦ୍ର ଏବଂ ଦେଖି ସ୍ୱରୂପର ଏମିତି ଗୋଟେ ପଶୁ ପ୍ରତି, ଗୋଟେ ଜୀବ ପ୍ରତି କଣ ଅନାଚାର ହେଉଛି। ବୃଷଭଟିଏ ଛିଡା ହେଇଛି ଏବଂ ତାକୁ ଗୋଟେ ମୁଷ୍ଟିକ ଧରି ବାଡେଇବାକୁ ଚାହୁଁଛନ୍ତି ଏବଂ ସେ ଚାଲି ପାରୁନାହାନ୍ତି। ନା କାହିଁକି? ତାଙ୍କର ତିନି ପାଦ ନାହିଁ, ଗୋଟିଏ ପାଦର ପରି ଚାଲୁଛନ୍ତି ଏବଂ ମାଲିକ ଚାଲି ନ ପାରୁଛି, ତାକୁ ବାଡଉଛନ୍ତି। ରାଜା ପରୀକ୍ଷିତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା। ରାଜା ପରୀକ୍ଷିତ ଚିନ୍ତା କଲେ, ମୋ ଦେଶରେ ମୁଁ ସେଇ ଅର୍ଜୁନଙ୍କ ବଂଶଧାରୀ, କ୍ଷତ୍ରିୟ ବଂଶଧାରୀ, ମୁଁ ସେଇ ପରିବାର ଜାତ, ଏଭଳି ପରିବାରରେ ମତେ ଆଜି ଏଇ ଦୃଶ୍ୟ ଦେଖିବାକୁ ପଡିଲା ମୋ ରାଜ୍ୟରେ। ମନ ହେଇଗଲା। ମନ ଯେତେବେଳେ ମ୍ରିୟମାଣ ହେଇ ପଡିଛି, ରାଜା ପରୀକ୍ଷିତ ଚିନ୍ତନ କଲେ, ଯୋଉ ବେତ୍ରାଘାତ କରୁଛନ୍ତି ତାକୁ ପଚାରିଲେ, କିଏ କହ ତୁ କିଏ ରେ ସାମନ୍ତ, କାହିଁକି ଧରିଛୁ ଏ ଭୃତ୍ୟ ବେଶ? କହିଲା, ଆରେ ସାମନ୍ତ, ତୁ ଏମିତି କାହିଁକି ଏ ବେଶକୁ ଧାରଣ କରିଛୁ? ତୁ ଏପରି ବେଶ ହବାର କାରଣ କଣ? ଏମିତି ହବାର ତୋର ଉଦ୍ଦେଶ୍ୟ କଣ? ତୁ କାହିଁକି ବେତ୍ରାଘାତ କରୁଛୁ? ରହ। ଅଟକେଇଲେ ରାଜା ପରୀକ୍ଷିତ ମହାରାଜ। ଯେତେବେଳେ ରାଜା ଅଟକେଇ ଦେଇଛନ୍ତି, ଦେଖିବେ କଳିର ସ୍ୱରୂପ ବା କଳିର ବ୍ୟକ୍ତିତ୍ୱ ମାନେ, କଳିର ଯୋଉମାନେ ବ୍ୟକ୍ତିତ୍ୱ, ସେମାନେ କେବଳ ପ୍ରଦର୍ଶନରେ ବେଶୀ ନିୟୋଜିତ ହୁଅନ୍ତି, ଦର୍ଶନରେ ନିୟୋଜିତ ହୁଅନ୍ତିନି। ନିଜର ପ୍ରଦର୍ଶନକୁ ବେଶୀ ଆଭାସୀ କରନ୍ତି ବା ପ୍ରଦର୍ଶନକୁ ବେଶୀ ବିଚାର କରନ୍ତି। ମୁଁ ଅଧିକ ଜାଣିଛି ବୋଲି ସମସ୍ତଙ୍କ ବିଚାର ଆସେ। ଏବଂ ଏ କଳିର ଯୋଉ ଭ୍ରମତ ଅଛି, ଯାହା ଶ୍ରୀମଦ ଭାଗବତ ରଚନା କରିଛନ୍ତି, ଆପଣ ମାନେ ପଢିଲେ ବୁଝିପାରିବେ, ଦେଖିପାରିବେ। ଏବଂ ସେତେବେଳେ ଶ୍ରୀମଦ ଭାଗବତରେ ରାଜା ପରୀକ୍ଷିତ ଚିନ୍ତନ କଲେ ଯେ ମୋ ଦେଶରେ ଗୋଟେ ଏଭଳି ବ୍ୟବସ୍ଥା ହବ, ଜଣେ ପଶୁକୁ ମାରିବ, ଇଏ ସମ୍ଭବ ନୁହଁ। ଯୋଉ ଦେଶରେ ପଶୁ ହତ୍ୟା ବନ୍ଦ ହେଇଯାଏ, ଯୋଉ ଦେଶରେ ଲୋକମାନେ ପଶୁ ପ୍ରତି, ସେ ଭାରତବର୍ଷ ବା ସନାତନ ଧର୍ମରେ ତାକୁ ଆର୍ଯ୍ୟାବର୍ତ୍ତ ଭାରତାନାମ ଦେଶାନାମ ପଶୁମାନଙ୍କର, ତେଣୁ ସାଧାରଣ ମନୁଷ୍ୟ କଥା ଛାଡି ଦିଅନ୍ତୁ, ପଶୁମାନଙ୍କୁ ମଧ୍ୟ ଦଣ୍ଡ ବିଧାନ ନଥିଲା। ଏବଂ ଆପଣମାନେ ଦେଖିଛନ୍ତି ଦ୍ୱାରିକାରେ ଯେତେବେଳେ ରାମ ସିଂହାସନରେ ବସିଥିଲେ, ତତ୍କାଳୀନ ସମୟରେ ଗୋଟେ କୁକୁରର ଅଭିଯୋଗ ପାଇଁ କୁକୁରକୁ ଯେତେବେଳେ ତାକୁ ପାଣି ଫିଙ୍ଗି ଦିଆଗଲା, କୁକୁରକୁ ପାଣି ଦିଆଗଲା, ସେତେବେଳେ ସେ କୁକୁର ମଧ୍ୟ ନ୍ୟାୟ ପ୍ରଦର୍ଶନ କଲା ଏବଂ ଭଗବାନ ରଘୁନାଥ ରାଜା ପରୀକ୍ଷିତ ସେଇ ଅର୍ଜୁନ ବଂଶ ରାଜା ପରୀକ୍ଷିତ ଚିନ୍ତନ କଲେ ଯେ କଣ ହେଉଛି, ଏମିତି କାହିଁକି କରୁଛନ୍ତି? ସେ ଯାଇ ପଚାରିଲା ବେଳେ କହିଲେ, ରୁହ, ତମେ କିଏ, କାହିଁକି ବାଡଉଛ? ଯେତେବେଳେ ଅସଲ ସ୍ୱରୂପକୁ ପଚାରିଲେ, ଇଏ ଦୌଡ଼ିଗଲେ ରାଜା ପରୀକ୍ଷିତ ପାଦରେ ପଡ଼ିଗଲେ। ରାଜା ପରୀକ୍ଷିତ ଯେତେବେଳେ ତାଙ୍କ ପାଦରେ ପଡିଗଲେ, ନିଜର ସ୍ୱରୂପ କହିଲେ, ନା ତମେ କିଏ? ନା ମୁଁ ହଉଛି କଳି। ନା ଇଏ କିଏ? ନା ଇଏ ହଉଛି ମୋର ବାହନ, ଇଏ କଳିରେ ପ୍ରବେଶ କରିପାରୁନାହିଁ। ନା କାହିଁକି? ଏଇଠି ଦୁଇଟି କଥା ଆସିଛି ଆପଣମାନଙ୍କର। ଏ ଦୁଇଟି କଥାରେ ଆମେ ନିର୍ଣ୍ଣୟ କରିବା ଦୁଇଟି କଥା। ଏ ଦୁଇଟି କଥା ହଉଛି, ପ୍ରଥମ କଥା ହଉଛି ରାଜା ପରୀକ୍ଷିତ ଯେତେବେଳେ ରାଜସିଂହାସନରେ ବସିଥିଲେ, ଗୋଟେ ଗୋଟେ ଫୋନ ଆସିଯାଉଛି, ଆପଣମାନଙ୍କୁ ଟିକେ ଟିକେ ମଝିରେ ମଝିରେ ଅସୁବିଧା ହେଇଯାଉଛି, ମୁଁ କାଟି ଦଉଛି, ପ୍ରୟାସ କରୁଛି। ଯେତେବେଳେ ରାଜା ପରୀକ୍ଷିତ ଦେଖିଲେ ଯେ ରାଜା ପରୀକ୍ଷିତ ଚିନ୍ତନ କଲେ ଯେ ଇଏ ଯେତେବେଳେ ମୋ ପାଦ ତଳେ ପଡିଛି ଏବଂ ପାଦ ତଳେ ପଡିଲା ପରେ ନିଜର ସ୍ୱରୂପକୁ ଚିନ୍ତନ କଲେ, ସେ କହିଲେ ତୁମେ କିଏ କୁହ? ନା ଅସଲ ସ୍ୱରୂପ କଲେ ଶୂଦ୍ର ଏବଂ ରାଜବେଶ ଧାରଣ କରିଛି, ରାଜବେଶ ପରିଧାନ କରିଛି। ଆଉ ନିଜର ପରିଚୟ ପ୍ରଦାନ ଯେତେବେଳେ କଲେ, ସେତେବେଳେ ପାଦ ତଳେ ପଡିଗଲେ ରାଜା ପରୀକ୍ଷିତଙ୍କର। ନା ତମେ କିଏ? ନା ମୁଁ ଆଜ୍ଞା କଳି। ନା ମୋର କଣ ଦରକାର, ତୁମେ କାହିଁକି? ନା ରାଜା ଦୟା। ସେଥିପାଇଁ ତ ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ସେଇ କଥା ବର୍ଣ୍ଣନା କରିଛନ୍ତି। କହିଲା ଦୟା ବିନୁ ସବୁ ମନ ଅନୁକାରୀ, କଲଯୁଗ ସବୁ ମନ ଜଗ ଅନୁକାରୀ। କହିଲା କଳିଯୁଗର ସବୁ ମଣିଷ ମାନେ, ପ୍ରତ୍ୟେକ ମଣିଷ ମାନେ ପ୍ରଥମେ ଆପଣ ଯାହାକୁ ଦୟା ପ୍ରଦର୍ଶନ କରିବେ, ସେଇ ଆପଣଙ୍କର ଘାତକର ପ୍ରଦର୍ଶନ ହୁଏ। ଏ କଳିଯୁଗର ମାନବଙ୍କର ଇଏ ହଉଛି ଲକ୍ଷଣ ବା ବ୍ୟବସ୍ଥା। ଆପଣ ଯାହାଙ୍କୁ ଆଶୀର୍ବାଦ ଦେବେ, ଯାହାଙ୍କୁ ଆପଣ ଆଶିଷ ଦେଇ ଉର୍ଦ୍ଧ୍ୱକୁ ନେବେ, ସେ ହିଁ ଆପଣଙ୍କ ଭଳି ସର୍ପଦଂଶନ କରିବ। ଏ କଥା ମଧ୍ୟ ବହୁତ ଆଗରୁ ଲେଖାଯାଇଛି। ଆପଣ ଯେମିତି ଜଗତ କେବଳ ଜନେ ଜନେ ହସିବେ ହେତୁ ଫଳ ବୋଲି ଯୋଉ କଥା କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ଯେ କବି ହୋଇବେ ସକଳ ଜନତା, ଜନତା ମାନେ କବି ହେବେ ଏବଂ ସମସ୍ତେ କବି ବୋଲି ପରିଚୟ ହେବେ। ଏବଂ ତାପରେ ମଧ୍ୟ ଯୋଉ ଜୁଳୁଜୁଳିଆ ପ୍ରକାଶ କଲା ବେଳେ ସ୍ୱରୂପକୁ ଯେତେବେଳେ ପ୍ରକାଶ କରୁଛି, ସେ ସ୍ୱରୂପକୁ ପ୍ରକାଶ କରି କହୁଛି ଯେ ହେ ରାଜା ପରୀକ୍ଷିତ ମହାରାଜ କହୁଛନ୍ତି, ମୋ ସ୍ୱରୂପକୁ ପ୍ରକାଶ କରୁଛନ୍ତି ଆପଣ, ତେ ମୁଁ ମୋ ନିଜର ସ୍ୱରୂପକୁ ଦେଖାଉଛି। ଯେତେବେଳେ ନିଜର ସ୍ୱରୂପକୁ ଦେଖେଇଲେ ରାଜା ପରୀକ୍ଷିତ ମହାରାଜ ପଚାରିଲେ, କୁହ ଏବେ ତୁମର କଣ, ତୁମେ କାହିଁକି କରୁଛ? ନା ଆଜ୍ଞା, ଆପଣଙ୍କର ରାଜ୍ୟ ଭିତରେ ଏତେ ସତ୍ୟ, ଏତେ ତପ, ଏତେ ଦୟା ଏତେ ଅଛି ଯେ ଆମକୁ ଅନୁପ୍ରବେଶ ମିଳୁନି, ଆମେ ପ୍ରବେଶ କରିପାରୁନୁ, ଆମେ ତା ଭିତରକୁ ଯାଇପାରୁନୁ। ତାହେଲେ ଯିବା ପାଇଁ ବାଟ କଣ ଅଛି? ନା ତୁମେ କୁହ। ଯେତେବେଳେ ଦୟା କଲେ, ଯେତେବେଳେ ଦୟା ବିନା ସନ୍ତ କସାଇ, ଦୟା କର ତ ଆପତ ତାଇ। ଯେତେବେଳେ ଯାହାକୁ ଦୟା କରିବେ ସେଇ ଆପଣଙ୍କ ପାଇଁ ବିପତ୍ତି ସୃଷ୍ଟି କରିବ। ଏବଂ ଇଏ କଳିଯୁଗରେ ଯେତେବେଳେ ଦୟାକୁ ଦେଖେଇଲେ, ଦୟାକୁ ଆଗ୍ରସ କଲେ, ତାହେଲେ କହ ତୁ କେଉଁଠି ରହିବୁ? ନା ଆପଣଙ୍କ ଦେଶରେ ସତ୍ୟ ଅଛି। ତାହେଲେ ଏଇ ଗୋଟିଏ ପାଦରେ ମୁଁ ଅଛି। ନା କଣ? ନା ଏଇ ଗୋଟିଏ ପାଦ ଯୋଉ ଅଛି ହଉଛି ସତ୍ୟ। କଳୌ ଏକମ ଏକମ ସତ୍ୟ ପାଦୌ, କଳିରେ କେବଳ ଯୋଉ ତିନି ପାଦଟି ଅଛି ସେ ତିନି ପାଦ ପ୍ରବେଶ ଥିଲା। କଣ ଚାହୁଁଛୁ ତୁ, ମୁଁ ସେୟାକୁ ଦେବି। ରାଜା ପରୀକ୍ଷିତ ମହାରାଜ ବାରମ୍ବାର ଯେତେବେଳେ ରାଜା ପରୀକ୍ଷିତ ମହାରାଜକୁ ଏଇ କଥା ପଚରାଗଲା, ରାଜା ପରୀକ୍ଷିତ କହିଲେ ଯେ ଆପଣ ଗୋଟିଏ ଛୋଟ କାମ କରନ୍ତୁ। ନା କଣ? ନା ମତେ କିଛି ଜାଗା ଦିଅନ୍ତୁ, ମତେ ସେ ଭୂମି ଦିଅନ୍ତୁ, ମୁଁ ସେ ଭୂମିରେ ରହିବି ଏବଂ ସେଇ ଭୂମିରେ ମୁଁ ରହିଲା ପରେ ମୁଁ ଆପଣଙ୍କୁ, ଆପଣ ଯୋଉ ମତେ ଯୋଉ ଜାଗା ଦେବେ, ଯୋଉ ଭୂମି ଦେବେ, ସେଇ ଭୂମିରେ ମୁଁ କିଛି ନିବାସ କରିବି। ନା କହର ତୋର କୋଉ କୋଉ ଜାଗା? ନା ମାଗିଲେ, କହିଲେ ଚାରି ପାଦ ସ୍ଥିର ହବା ପାଇଁ ମୋର ଚାରିଟି ବସ୍ତୁ ଆବଶ୍ୟକତା। ନା ପ୍ରଥମ କଣ? ନା ଚାରି ବସ୍ତୁ କଣ ସେ ପ୍ରଥମ ଆବଶ୍ୟକତା? ନା ପ୍ରଥମ ଆବଶ୍ୟକତା ହଉଛି, ରାଜା ପରୀକ୍ଷିତ କହିଲେ ମୋର ପ୍ରଥମ ବସ୍ତୁ ହଉଛି କଣ ଦରକାର? ନା ହଉଛି ପଶୁ ହିଂସା, ଅର୍ଥାତ୍ ଯୋଉଠି ପଶୁମାନଙ୍କୁ ହିଂସା କରିଥିବେ। ଆମେ ଉପନିଷଦ ଆଦି ଆଜି ତ ଆମେ ବହୁତ ବିଦ୍ୱାନ ହେଇଛେ, ଆମେ ଜ୍ଞାନୀ ହେଇଛେ, ଆମ ଭିତରେ ଜ୍ଞାନର ପରିପକ୍ୱତା ହେଇଛି, ଆମେ ଏକାଡେମିକାଲି କ୍ୱାଲିଫିକେସନ ସବୁ ଆମେ ପାଇଛେ। କିନ୍ତୁ ଏ ଏକାଡେମିକ କ୍ୱାଲିଫିକେସନ ମିଳିଲେ ବି ବାସ୍ତବରେ ଆମର ଯୋଉ ଶିକ୍ଷାର ପ୍ରଗତି ବା ଶିକ୍ଷାର ଚିନ୍ତନ ବା ଶିକ୍ଷାର ଯୋଉ ଉନ୍ନତି ଆମ ଭିତରେ ସେ ହେଇପାରି ନାହିଁ। କାରଣ ଶିକ୍ଷା ପ୍ରକୃତରେ ଯୋଉ ଶିକ୍ଷାର ପ୍ରାଧାନ୍ୟତା, ଯାହା ସ୍ୱାମୀ ବିବେକାନନ୍ଦ ବିଚାର କରିଥିଲେ ଯେ ଶିକ୍ଷା ପ୍ରକୃତରେ ଲୋକର ଚରିତ୍ରକୁ ରୂପାନ୍ତରିତ କରେ, ଶିକ୍ଷାର ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରେ, ଶିକ୍ଷା ବ୍ୟକ୍ତିର ଜୀବନଶୈଳୀକୁ ପରିବର୍ତ୍ତନ କରେ। କିନ୍ତୁ ଯେତେବେଳେ ରାଜା ପରୀକ୍ଷିତ ମହାରାଜ ମାଗିଲେ, କହିଲେ ମତେ ଦିଅନ୍ତୁ। ନା କଣ? ନା ପଶୁ ହିଂସା। ଏବଂ ଏ କଥା ମଧ୍ୟ ପଦ୍ମପୁରାଣରେ ଲେଖାଯାଇଛି, ରାଜା ପରୀକ୍ଷିତଙ୍କ ଶାସନ ସମୟରେ, ରାଜା ପରୀକ୍ଷିତଙ୍କ ଶାସନ ବ୍ୟବସ୍ଥାରେ ଏମିତି ବ୍ୟବସ୍ଥା ନଥିଲା ଯୋଉଠି ପଶୁ ହିଂସା ହେଉନଥିଲା, ପଶୁ ହିଂସାର ବ୍ୟବସ୍ଥା ନଥିଲା। ପରୀକ୍ଷିତ ମହାରାଜଙ୍କୁ କହିଲେ ମତେ ପଶୁ ହିଂସା ଦିଅ। ନା କଣ ପଶୁ ହିଂସା? ନା ଯୋଉଠି ଛେଳିକି ମରାଯିବ। ଆଜି ସବୁ ଦେଖନ୍ତୁ ଆମେ କେତେ ସଂସ୍କାରୀ କି କୁସଂସ୍କାରୀ ଆପଣ ବିଚାର କରିବେ। ଯୋଉମାନେ ବିଦ୍ୱାନ ଲୋକ, ଆପଣମାନେ ସମସ୍ତେ ମୋର କଥାକୁ ଶ୍ରବଣ କରୁଛନ୍ତି, ଯୋଉ ବିଦ୍ୱାନ ଲୋକମାନେ ବସି ଏଠି କଥାକୁ ଶ୍ରବଣ କରୁଛନ୍ତି ଏଇ ଆଭାସୀ ମାଧ୍ୟମରେ, ଆପଣ ଦେଖନ୍ତୁ ଏବେ ଯୋଉ ରାଜ୍ୟରେ ବା ଦେଶରେ ଯୋଉ ବ୍ୟବସ୍ଥା ହେଇଛି, ଆମ ଦେଶରେ ଯୋଉ ଭଲ ସଂସ୍କାର କାର୍ଯ୍ୟକ୍ରମରେ ସବୁ ଜାଗାରେ ବର୍ତ୍ତମାନ ଦେଖନ୍ତୁ ପଶୁ ହିଂସା। ମଟନଟିଏ ନହେଲେ ଆମେ ଆଜି ଆଉ ବାହାଘର କରୁନାହାନ୍ତି। ଝିଅର ପୁଅର ଜନ୍ମଦିନରେ ମଟନ ନହେଲେ ହେଉନି, ବ୍ରାହ୍ମଣର ବ୍ରତ ଉପନୟନରେ ମଟନ ନହେଲେ ହେଉନି, ମାଛ ନହେଲେ ହଉନି। ତେଣୁ ଏ ପଶୁ ହିଂସା ମାଗିଲେ କଳି ଯୁଗକୁ ରାଜା ପରୀକ୍ଷିତ କହିଲେ ହଉ ଗୋଟାଏ ପାଦ ଦେଲି, ଆଉ କହ। ନା ଆଜ୍ଞା ଆଉ ଦୁଇ ଆହୁରି ତିନି ପାଦ ଅଛି। ନା କଣ ଦ୍ୱିତୀୟ କହ? ନା ପଶୁ ହିଂସା ଦେଲେ ତ ଆଉ ଗୋଟେ ଦିଅନ୍ତୁ ଦ୍ୟୁତ କ୍ରୀଡ଼ା। ଦ୍ୟୁତ କ୍ରୀଡ଼ା ମାନେ ଯୋଉଟାକୁ ତାସ, ଲଟେରୀ, ଜୁଆ ଆପଣ ଯାହା ବୁଝିପାରନ୍ତି ଦ୍ୟୁତ କ୍ରୀଡ଼ା। ବର୍ତ୍ତମାନ ତାକୁ ସେୟାର ମାର୍କେଟ ବୁଝିଦେଲେ ଆପଣ ବୁଝିଯିବେ। ଦ୍ୟୁତ କ୍ରୀଡ଼ା, ଆମକୁ ଦ୍ୟୁତ କ୍ରୀଡ଼ା ଦିଅନ୍ତୁ। ଦ୍ୱିତୀୟ କହିଲେ, ଇଏ ଦ୍ୱିତୀୟ ମାଗିଲେ, ଦ୍ୱିତୀୟ ରାଜା ପରୀକ୍ଷିତ କହିଲେ ତଥାସ୍ତୁ, କହ ଆଉ ଗୋଟେ କଣ?
ତୃତୀୟ ଯେତେବେଳେ ଦେଖନ୍ତୁ କଳିର ଲୋକ ଟିକେ ମାଗେ, ପ୍ରଥମେ ଆଗେ ଟିକେ ଛୋଟଟେ ଦିଅନ୍ତୁ, ତାପରେ ଟିକେ ବଡ ଟିକେ ଦିଅନ୍ତୁ, ତାପରେ ଦେଖନ୍ତୁ ପୁଣି ଦ୍ୱିତୀୟ ତୃତୀୟ କହିଲେ ନା ୟାକୁ ଦେଲେ ଯେ ଇଏ ଦିଟା ଜିନିଷ ଦେଲେ, ଆଉ ଗୋଟେ ଦିଅନ୍ତୁ। ନା କଣ ସେ ତୃତୀୟ ବସ୍ତୁ? ନା ଅବୈଧ ସମ୍ପର୍କ, ଯାହା ବିଧାନର ସମ୍ପର୍କ ନାହିଁ, ଯେ ବିଧିର ସମ୍ପର୍କ ନାହିଁ, ତାକୁ ଦିଅନ୍ତୁ। ଅବୈଧ ସମ୍ପର୍କ ଦିଅନ୍ତୁ, ଯୋଉ ଶାରୀରିକ ସମ୍ବନ୍ଧ ସମ୍ପର୍କ ଦିଅନ୍ତୁ। ତୃତୀୟ ଦେଇଦେଲେ, ପ୍ରଥମ ଦ୍ୱିତୀୟ ଦେଲେ ଆପଣଙ୍କ କ୍ରୀଡ଼ା, ତୃତୀୟ ଦେଲା ନାରୀର ବା ଆପଣଙ୍କ ନାରୀ କୁସଙ୍ଗ, ତାକୁ ଦାନ କଲେ। ଆଉ ଆଜିକାଲି ସତ୍ସଙ୍ଗ ଆଉ କୁସଙ୍ଗ ଭିତରେ ଅନ୍ତର ହେଉଛି, ଯାହା କହନ୍ତି ତା ଜୀବନରେ କରନ୍ତିନି। ଆଉ ଏ ସିଦ୍ଧାନ୍ତ ବି ଆମେ ନେଇଛୁ, ଆମେ ଯାହା ବଜାରରେ ଜୀବନ ନିଜର ପାଳନ କରିବୁ ନାହିଁ। ଏ ସିଦ୍ଧାନ୍ତ ଆମ ଭିତରେ ପ୍ରବେଶ କରିଛି, ଅନୁପ୍ରବେଶ କରିଛି। ଆମେ ଏକଥା ବୁଝନ୍ତୁ, ମୁଁ ଯାହା ଜୀବନରେ କହିବି ତା ପାଳନ କରିବିନି, ଯାହା ପାଳନ କରିବି ତାହା ମଧ୍ୟ କୋଉଠି କହିବିନି। ତେଣୁ ସଭାରେ ଯାହା ଆମେ କହୁ ଜୀବନ ଚର୍ଯ୍ୟାରେ ତାହା ଦେଖାଯାଏନି, ଆଉ ଜୀବନ ଚର୍ଯ୍ୟାରେ ଯାହା ଦେଖାଯାଏ ଆମେ ସଭାରେ ତାହା କେବେ କହୁନା। ତ ବନ୍ଧୁଗଣ, ଆଜି ଠିକ ସେହିପରି ଭାବରେ ଯେତେବେଳେ ପରୀକ୍ଷିତ ମହାରାଜ ତୃତୀୟ ବର ମାଗିଲେ, କହିଲେ ମତେ ଦିଅ ଚତୁର୍ଥ। ଆପଣମାନେ ବିଚାର କରନ୍ତୁ, ପ୍ରଥମେ ମାଗିଲେ, ଚତୁର୍ଥ ମାଗିଲେ ମାଦକ ଦ୍ରବ୍ୟ। ଠିପି ଖୋଲା ମଦ ଦୋକାନ, ଠିପି ବନ୍ଦ। ଦେଶର ପ୍ରଗତି ହେଉଛି ଏହା। ଆମେ ଦେଖନ୍ତୁ ସବୁ କଳିର ପ୍ରବେଶ ଅଛି। ଶ୍ରୀମଦ ଭାଗବତ ରାଜା ପରୀକ୍ଷିତ ଉଦ୍ୟମ ଉବାଚ ପରୀକ୍ଷିତମ ରାଜା ନୈବ ଦୃଶ୍ୟଙ୍ଗ ହରିତମ ଅତେ ନୈବାତ ଗୁଣମ ପ୍ରଭୀତମ ଅଖିଲମ ଜଗତମ। ଯେଉଁ ଜଗତରେ ଯେଉଁ ପରମବ୍ରହ୍ମ ବିଶ୍ୱ ଚିନ୍ତାମଣିଙ୍କର ଏତେ ଚମତ୍କାର ଏ ଶାସ୍ତ୍ର ଦେଖନ୍ତୁ, କଥା ତତ୍କାଳରେ ଲେଖାଯାଇଛି। ଚାରିଟି ବସ୍ତୁ ମାଗିଲେ ମାଦକ ଦ୍ରବ୍ୟ। ଆପଣ ଦେଖନ୍ତୁ ବର୍ତ୍ତମାନ ମାଦକ ଦ୍ରବ୍ୟ ଚତୁର୍ଦିଗରେ ଚାରିଆଡେ। ଆଉ ଇଏ ସବୁ ଅପରାଧର ମୂଳ କାରଣ ହଉଛି ଏ ଚାରି। ଇଏ ଯେତେ ବିଶ୍ୱରେ ଅପରାଧ ହେଉଛି ଆଜି, ଯାହା ବିଶ୍ୱରେ ଆପଣମାନେ ଦେଖୁଛନ୍ତି ଏ ବିଶ୍ୱରେ ଏ ଚାରିଟି ଅପରାଧ, ମାଦକ ଦ୍ରବ୍ୟ, ଚାହା, ପାନ, ବିଡି, ସିଗାରେଟ, ମଦ, ଯେତେ ରହିଲା ଆପଣଙ୍କର ସମସ୍ତ ପ୍ରକାର ନିଶା ଦ୍ରବ୍ୟ, ଏ ସମସ୍ତ ପ୍ରକାର ଅଭ୍ୟାସ, କୁ ଅଭ୍ୟାସ। ଆପଣମାନେ କହିପାରିବେ ଚାହା କୁ ଅଭ୍ୟାସ। ଆପଣ ଯେତେବେଳେ ଦେଖୁଛନ୍ତି ଆପଣ ମନକୁ ସ୍ଥିର କରିବା ପାଇଁ ଏ ଚାରି ବସ୍ତୁକୁ ଯଦି ତ୍ୟାଗ କରିପାରିବେ, ଏକଥା ମଧ୍ୟ ଶ୍ରୀ ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀ ଯେତେବେଳେ ସୁତ ଶୌନକାଦି ମୁନିଙ୍କ ପ୍ରସଙ୍ଗରେ ଆସିଛି, ସୁତ ଋଷି କହିଛନ୍ତି ଏ ଚତୁର୍ଦିଗକୁ ଯୋଉମାନେ ଭଜନ କରି ଯଜ୍ଞ ଆଦି କରନ୍ତି, ଏ ଚାରିଟିକୁ ପରିତ୍ୟାଗ କରି ଯୋଉମାନେ କରିବେ ଯଜ୍ଞ କରନ୍ତି, ସେମାନେ କଣ ଉଚ୍ଚ ଆସନରେ ପ୍ରବେଶ କରନ୍ତି ଓ ସେମାନେ ମହତ ଜନ। ଚାରିଟା ମାଗିଲେ, କିନ୍ତୁ ଆଉ ଗୋଟାଏ ବସ୍ତୁ କଳି ମାଗିଲା। କାରଣ ଦେଲେ ଚାରିଟା ଜାଗା ଯେ ଆଉ ଗୋଟେ ଜାଗାକୁ ବସିବାକୁ ଦିଅନ୍ତୁ, ଚାରିଟା ଜାଗାରେ ତ ଛିଡା ହେବେନି, କୋଉଠି ତ ଗୋଟେ ବସିବାକୁ ପଡିବ, ଆଉ ଗୋଟେ ଛୋଟ ଜାଗାଟେ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ ପାଦଟିଏ ଖୋଲିଲେ, ଦ୍ୱିତୀୟ ଖୋଲିଲେ, ତୃତୀୟ ପାଦ ଖୋଲିଲେ, ଚତୁର୍ଥ ପାଦ ଖୋଲିଲେ, ଆଉ ଗୋଟାଏ ମାଗିଲେ ନା କଣ ନା ସୁବର୍ଣ୍ଣ। ଦ୍ୟୁତ କାମିନୀ କ୍ରୀଡ଼ା ଆଦି କଳିର ମହାଏ ବିଭୂତି, କଳିରେ ଯେ କରେ ବାସ, ଏ ଚାରୋଟି କରେ ସର୍ବନାଶ। କଳିର ଜୀବ ଯେତେ ଜନ ସକଳ ଅଟନ୍ତି, ଦେଖନ୍ତୁ କେତେ କହିଲେ, ସକଳ ଅଟନ୍ତି ପାପୀ ଜନ, ପାପ କର୍ମର କରି ଯେତେ ପାପକୁ ଭୋଗନ୍ତି ତେମନ୍ତେ। ଏ କଳିର ଲୋକମାନେ ଯୋଉ ପାପୀ ଲୋକ, ପାପର ଜନ, ଏଇ ଚାରିଟା ମାଗିଲା ପରେ ପଞ୍ଚ ବସ୍ତୁ ଯେତେବେଳେ ମାଗିଲେ, ଏ କହିଲେ ପଞ୍ଚ ବସ୍ତୁ କଣ ନା ମତେ ପଞ୍ଚ ବସ୍ତୁ। ଦେଖନ୍ତୁ ଯେତେବେଳେ ପଶୁକୁ ଯେତେବେଳେ ଆପଣ ବାଡଉଛନ୍ତି, ରାଜା ପରୀକ୍ଷିତ ଯେତେବେଳେ କହିଲେ ମୁଁ ତତେ ଧ୍ୱଂସ କରିଦେବି, ମୁଁ ତତେ ମାରିଦେବି, ପ୍ରଥମେ ଉଚ୍ଚାରିଲେ, ଆପଣ ପ୍ରଥମେ ଉଠେଇଲେ, କହିଲେ ଅନ୍ୟାୟକୁ ବିରୋଧ କରିବି, ପୁଣି ସାଲିସ ହେଇଗଲେ। ସାଲିସ କଳି ଯୁଗରେ ଦେଖନ୍ତୁ, ଯିଏ ବହୁତ ଜୋର ଉଠିବ, ତତେ ଇଏ ଗୋଟା ଭୁଲ କରୁଛନ୍ତି, ବହୁତ ଜୋର ଚିଲେଇବ, ତାକୁ କିଛି ଦବେଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ତା ପାଖରେ ଶରଣାଗତ ହେଇଯିବ। କଳି ଯୁଗ ଦେଖନ୍ତୁ, ସେ ଆସି ପହଞ୍ଚିଗଲେ, ଦେ ଭାଇ କଣ ହେଇଛି, ଛାଡ଼ିଦିଅ। କ୍ଷମାର ଗୁଣ, କ୍ଷମା କୋଉଥିପାଇଁ ଦବା, କ୍ଷମା କେଉଁଥିପାଇଁ ନ କରିବା, ୟାର ମଧ୍ୟ ଗୋଟିଏ କାରଣ ଅଛି, ଆର ୟାର ମଧ୍ୟ ଗୋଟେ ବିଚାର ମଧ୍ୟ ଅଛି। ତେଣୁ ସେଥିପାଇଁ କହିଲେ କ୍ଷମା ସମସ୍ତଙ୍କୁ ଦବାର ଅଧିକାର ଅଛି। ଆମେ ଅନ୍ୟ ପାଇଁ ଯେତେବେଳେ କ୍ଷମାଶୀଳ ହେଇତି, କିନ୍ତୁ ନିଜ ପାଇଁ, ଅନ୍ୟ ପାଇଁ ବିଚାରଶୀଳ, ନିଜ ପାଇଁ କ୍ଷମାଶୀଳ। ମୋ ପୁଅ ଯଦି ଭୁଲ କରେ ଆମେ ତା ପାଇଁ କ୍ଷମାଶୀଳ, ଏବଂ ପର ପୁଅ ଭୁଲ କଲେ ଆମେ ବିଚାରଶୀଳ, ବା ଅର୍ଥାତ୍ ତା ପାଇଁ ଆମେ ବିଚାର ବୈଜ୍ଞାନିକ ହେଇଯାନ୍ତି, ଏବଂ ନିଜ ପୁଅ କଲେ ଆମେ ତାହା ପ୍ରତି ଇଏ ହେଇଯାନ୍ତି, କଣ ଆମେ ତା ପ୍ରତି କଠୋର ହେଇଯାନ୍ତି। ଠିକ ସେଇପରି ରାଜା ପରୀକ୍ଷିତ ମହାରାଜ ଯେତେବେଳେ ଚାରିଟି ଜାଗାକୁ ମାଗିଲେ, ପଞ୍ଚମ ଜାଗା ମାଗିଲେ।
ପଞ୍ଚମ ଜାଗାଟା ହଉଛି କଣ ନା ସୁବର୍ଣ୍ଣ। ମତେ ସୁନା ଦିଅ। ଆଜି ସୁନା ପାଇଁ ଆମେ କେତେ ପାଗଳ। ମା ମାନେ ସୁବର୍ଣ୍ଣ ପିନ୍ଧିଲେ ସୁନ୍ଦର ଦେଖାଯାଆନ୍ତି କି ଅସୁନ୍ଦର ଦେଖାଯାଆନ୍ତି ତାହା ମୋର ଅଜ୍ଞାତ ଅଛି, କିନ୍ତୁ ପ୍ରକୃତରେ ଯେ ଇଏ ସୁନା ହଉଛି କଳିର ନିବାସ। ସୁବର୍ଣ୍ଣ କଲେ ଯେତେବେଳେ ସୁନା ଇଏ ପାଞ୍ଚଟି ଜାଗା ମାଗିଲେ ଏବଂ ଏ ପାଞ୍ଚଟି ଜାଗା ରାଜା ପରୀକ୍ଷିତକୁ ଦେଲେ। ଇଏ କଳିଯୁଗ ଯୋଉ କଳିକୁ ଦମନ କଲେନି, ଏଇଠୁ କଳିର ଆରମ୍ଭ ହେଲା ପ୍ରବେଶ, ଏଇଠୁ କଳିର ପ୍ରବେଶ ହେଲା। ଏବଂ କଳି ସେଇଥିପାଇଁ ତ କାହିଁକି ଶ୍ରୀମତ ଭାଗବତକୁ ଶ୍ରେଷ୍ଠ କୁହାଗଲା ନା, କଳି ଯୁଗର ଆରମ୍ଭରେ ଯଦି କୌଣସି ଶାସ୍ତ୍ର ଥାଏ ସିଏ ହଉଛି ଶ୍ରୀମତ ଭାଗବତ। ଗୀତା ଦ୍ୱାପର ଯୁଗରେ, ରାମାୟଣ ହଉଛନ୍ତି ତ୍ରେତୟା ଯୁଗରେ, କିନ୍ତୁ ବେଦ ଆଦି ଉପନିଷଦ ଆଦି ଶାସ୍ତ୍ର ଆଦି ସତ୍ୟ ଯୁଗର ଅୟମାରମ୍ଭରେ। କିନ୍ତୁ ଇଏ କଳି ଯୁଗର ଯଦି ଶାସ୍ତ୍ର ଥାଏ ତା ହଉଛି ଶ୍ରୀମତ ଭାଗବତ। ଶ୍ରୀମତୀ ଭାଗବତେ ପରମ ଶାସ୍ତ୍ରେ ଅଭ୍ୟାସ ନ କୃତ କୃତ ୟଦେ ଜବ୍ୟାନ ଭାଗବତେ ତନୁ ହରିତବ ନ ଭାଗବତମ କୃତସ୍ୟ କାମା ଜଗତ ପରିତମ। ଶ୍ରୀମତ ଭାଗବତକୁ ଯୋଉମାନେ ଅଧ୍ୟୟନ କରନ୍ତି, ଶ୍ରୀମତ ଭାଗବତ କିଞ୍ଚିତ ଅଧିତ, ଯେମିତି ଭଗବତ ଗୀତାକୁ କିଞ୍ଚିତ ଅଧିତ ବୋଲି କୁହାଗଲା, ଶ୍ରୀମତ ଭାଗବତ ଭାବରେ ଭାଗବତ ହଉଛି ପରମ ଶାସ୍ତ୍ର। ସେଇଥିପାଇଁ ତ ଜଗନ୍ନାଥ ଦାସ ପରମ ଶାସ୍ତ୍ର ତାକୁ ଅଭ୍ୟାସ କରିବା ଦରକାର, ନିତ୍ୟ ପ୍ରତ୍ୟେକ ଦିନ ଅଭ୍ୟାସ କରିବାକୁ କୁହାଗଲା। ଯେତେବେଳେ ଏ ପାଞ୍ଚଟି ଜିନିଷ ମାଗିଲେ ଏବଂ ଏ ପାଞ୍ଚ ଜିନିଷ ମାଗି ସାରିଲା ପରେ ଏବଂ ଆଜି ଗତି ଭ୍ରମ ହେଇଗଲା, ଆପଣମାନେ କାହାଣୀ ତାର ପ୍ରକୃତ କାରଣ ହଉଛି ଆଜି ଅଛି। ଦେଖନ୍ତୁ, ନିଶାରେ ଆଜି ଆମେ ସମସ୍ତେ ଜଡ଼ିତ, ଯୁବବର୍ଗ ନିଶାରେ ପୁରା ମତୁଆ। ଆଜି ନିଶାର ବାପା ଆଜି ଏମିତି କୋଉ ଜାଗାରେ ନାହିଁ। ଆଉ ଏଇ ନିଶା ହିଁ ଆମକୁ ଆଜି ସର୍ବସ୍ୱ ହରେଇ ନେଇଛି। ଅନେକ ଅନେକ ପରିବାର ସୁଖ ଶାନ୍ତି ସବୁ ହରେଇ ଦେଇଛି। ଆଜିକାଲି ଯୁବକମାନେ ଦେଖନ୍ତୁ, ପାଟିରେ ବସ୍ତା ଭଳିଆ ଚୋବେଇ ଚାଲିଛନ୍ତି ଗୁଟକା ଆଦି ଯେତେବେଳେ ଚଲେଇ ଯାଉଛନ୍ତି। ଆପଣ ଯାହା ଘରକୁ ଯାଆନ୍ତୁ, ଭାରତୀୟ ଲୋକମାନେ ପିଉନଥିଲେ, ଚାହା ପିଉନଥିଲେ, ଭାରତ ଲୋକମାନଙ୍କର ଘରେ ଚାହା ଥିଲା। ଯୋଉମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କରି ଚାହା ବିକ୍ରି କଲେ, ଆମକୁ ଚାହା ଦେଇଦେଲେ। ଆଜି ଯାହା ଘରକୁ ଯାଆନ୍ତୁ, ସରବତ ଖାଇଲେ ତ ଇମ୍ୟୁନିଟି ବଢିବ, ଚାହା ପିଇଲେ କଣ ହବ ଆପଣମାନେ ଜାଣିଛନ୍ତି, ମୁଁ ସିଆଡକୁ ଯିବାକୁ ଚାହୁଁନି। କିନ୍ତୁ ଆଜି ଆପଣ ପ୍ରତ୍ୟେକ ଘର ପାଖକୁ ଯାଆନ୍ତୁ, ପ୍ରତ୍ୟେକ ଲୋକ ପାଖକୁ ଯାଆନ୍ତୁ, ସେ କିଛି ନା କିଛି ଗୋଟେ ନିଶାର ଅଭ୍ୟାସ ଅଛି ଏବଂ ଆପଣ କିଛି ପାଆନ୍ତୁ ନ ପାଆନ୍ତୁ, ଚା କପେଟି ଆପଣ ପାଇବେ ଏବଂ ସେଠି ଚାହାକୁ ଯିବେ, କହିବେ ଟିକେ ରୁହନ୍ତୁ, ଚା ବସି ପିଇ ଦେଇକରି ଯିବେ। ତେଣୁ ଏ ଚା ପିଇ ଆମେ ସବୁ ଚାହା ପିଇବାକୁ ଆରମ୍ଭ କଲେ। ଏବଂ ସେହିପରି ରାଜା ପରୀକ୍ଷିତ ଯେତେବେଳେ ଏଇ ଚିନ୍ତନ କଲେ, ଆଜି ଭ୍ରମ ହେଇଗଲା। ସେଇ ଯୋଉ ଆପଣମାନେ ସବୁ, ଆମେ ସବୁ ଭ୍ରମିତ ହେଇଯାଉଛେ। ଆଜି ଭୋଟ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ଦେଶର ନିର୍ବାଚନ କଥା କୁହନ୍ତୁ, ଦେଶର ବାହାଘର କଥା କୁହନ୍ତୁ, ସବୁ କଥାରେ ଦେଖନ୍ତୁ ଏ ଦ୍ୟୁତ କ୍ରୀଡ଼ା ନଥାଇପାରେ, କିନ୍ତୁ ଇଏ ଜିନିଷ ନିଶ୍ଚୟ ନିଶା। ଏବଂ ତାପରେ ଦ୍ୱିତୀୟ କଥା ହେଉଛି ପଶୁ ହିଂସା ଏବଂ ନିଶା, ଇଏ ସମ୍ପୂର୍ଣ୍ଣ ଭାବରେ କରାୟତ କଳିଯୁଗର କାମ। ତାହେଲେ ଏ ଯୋଉ ମାଗ ଭये ପଞ୍ଚମାନି ବିତର୍ଥୟୋ କାମା ଭଜନ୍ତେ ପୁଂସା ଜଗତମଖିଲାନୁରାଗେ ନୈବେ ପଞ୍ଚତରୋତ ନିବତ ମୁକ୍ତାବଲି ବିପକ୍ଷିତା କୃତାକୃତ ଜୟତମେ ତମା କୃତ୍ୟ ଅକୃତ୍ୟ ନ କୃତବା। କେତେ ଚମତ୍କାର କଥା ଇଏ ଶ୍ଲୋକରେ ଲେଖା ହେଇଛି, ରଚନା କରାଯାଇଛି। ଯେଉଁମାନେ ସତ୍ୟ ଦେଖନ୍ତୁ, ସେଇଥିରେ କୁହାଯାଇଛି, ସେଇ 45 ଶ୍ଲୋକରେ ଲେଖାଯାଇଛି ସତ୍ୟରେ କିପରି ବିଜୟ ହୁଏ। ସତ୍ୟ ପରାଜୟ ହୁଏ ନା, ସତ୍ୟ ବିଜୟ ଲାଭ କରେ ଏବଂ ସତ୍ୟର ସମସ୍ତ ଆକର୍ଷିତ ହୁଏ ଏବଂ ସତ୍ୟ ନିଶ୍ଚୟ ସତ୍ୟମ ସାନ୍ନିଧ୍ୟତରେ, ଅର୍ଥାତ୍ ସତ୍ୟ ମଣିଷକୁ ପରମ ତୃପ୍ତି ଦିଏ, ସତ୍ୟ ଲୋକକୁ ପରମ ଶାନ୍ତି ଦିଏ, ସତ୍ୟ ଲୋକକୁ ପରମ ତୃପ୍ତି ଦିଏ। ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣ ବିଚାର କରିବେ, ଯେତେବେଳେ ରାଜା ପରୀକ୍ଷିତ ଏଇ ପଞ୍ଚମ ଜିନିଷ, ପାଞ୍ଚ ଜିନିଷଟି ମାଗିଲେ, ଏଇ ପାଞ୍ଚ ଜିନିଷକୁ ଯେତେବେଳେ ଦିଆଗଲା ଏବଂ ସେତେବେଳେ ରାଜା ପରୀକ୍ଷିତକୁ ଦମନ କରିବାକୁ ଯାଇ ନିଜେ ଦମିତ ହେଇଗଲେ, ନିଜେ ଦମନ କରିବା ଯାଇ ଅର୍ଦ୍ଧଦମିତ ହେଇଗଲେ। ଏବଂ ତାଙ୍କ ଯୋଉ ମୁକୁଟ ପିନ୍ଧି, ସୁନାର ମୁକୁଟ ପିନ୍ଧିଥିଲେ, ଆପଣମାନେ ଜାଣିଛନ୍ତି, ଯୋଉ ଜରାସନ୍ଧ ଆଦି ବନ୍ଧ କଲେ। ଆଜି ଆମେ ସମସ୍ତେ ଜାଣିଛନ୍ତି ଶ୍ରୀମତ ଗୀତା, ଶ୍ରୀମତ ଭାଗବତ, କିନ୍ତୁ ଶ୍ରୀମତ ଭାଗବତର ଯୋଉ ରସ ଅଛି, ଆପଣ ଶ୍ରୀମଦ ଭାଗବତରେ ଶୁଣିଥିବେ, ଆପଣ ମାନଙ୍କୁ ଯେଉଁମାନେ ପୂର୍ବବର୍ତ୍ତୀ ବକ୍ତା କହିଛନ୍ତି, ପ୍ରଥମ ଶ୍ଲୋକ ହଉଛି ସତ୍ୟମ ପରମ ଚ ଧୀମହି। ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକ, ଶ୍ରୀମଦ ଭାଗବତର ପ୍ରଥମ ଶ୍ଲୋକ, ସେଭଳି ଶ୍ରୀମଦ ଭାଗବତର ପ୍ରଥମ ଶ୍ଲୋକ ସତ୍ୟମ ପରମ ଚ ଧୀମହି। ସତ୍ୟ ହଉଛି ପରମ ଏବଂ ଧୀମହି, ସତ୍ୟ ହଉଛି ପରମ। ତେଣୁ ସତ୍ୟ ବିନା କିଛି ଜଗତରେ ନାହିଁ। ତେଣୁ ସତ୍ୟକୁ ଆସ୍ୱାଦନ କରିବା ପାଇଁ ବା ସତ୍ୟକୁ ସାଧନ କରିବା ପାଇଁ, ସତ୍ୟକୁ ଧ୍ୟାନ କରିବା ପାଇଁ, ସତ୍ୟ ଆନନ୍ଦମୟ କରିବା ପାଇଁ ଏବଂ ସତ୍ୟ ମହାରାଜ ଆନନ୍ଦମୟରେ ସୁନ୍ଦର ଭାବରେ ମୁକୁଟ ପିନ୍ଧି ଆସେ। ମୁକୁଟ ଆଗେ କଳି ବାସ କଲେ। ଯେମିତି କଳି ପ୍ରବେଶ କଲେ, ରାଜା ମହାରାଜର ବୁଦ୍ଧି ଭ୍ରମିତ ହେଇଗଲା। ଶ୍ରୀମଦ ଭାଗବତ କେତେ ଚମତ୍କାର ବର୍ଣ୍ଣନା କରାଯାଇଛି ଓଡ଼ିଆ ସାହିତ୍ୟରେ। ପ୍ରଥମ ଅକ୍ଷର ଭା, ଶେଷ ଅକ୍ଷର ତ। ସକଳ ଶାସ୍ତ୍ର କୌଣସି ପରିସ୍ଥିତିରେ ସକଳ ଶାସ୍ତ୍ରରେ ଇଏ ହେଇଯାଏ, କିନ୍ତୁ ମାନେ ତରକାରୀ ହେଇଯାଏ, କିନ୍ତୁ ଶ୍ରୀମଦ ଭାଗବତ ହେଉଛି ଭାତ ହାଣ୍ଡି। ସେଥିପାଇଁ ତ ଭାତ ବୋଲି ଶବ୍ଦ କୁହାଯାଇଛି। ଆଉ ଭାଗବତ ଶବ୍ଦର ଅର୍ଥ ହଉଛି ଭାଗବତ ଭାଗବତ। ସେଠି ଯେତେବେଳେ କଳିଯୁଗରେ ପ୍ରବେଶ କରିଛି ଏବଂ କଳିର ଯୋଉ ଶିରର ମୁକୁଟ ଲାଗିଥିବା ମୁକୁଟଟି ପ୍ରବେଶ କରିଛି, ସେ କଳିର ଯୋଉ ମୁକୁଟ ବିଭ୍ରମ କରିଦେଲା ରାଜା ପରୀକ୍ଷିତ। ରାଜା ପରୀକ୍ଷିତ ପୂର୍ଣ୍ଣ ଭାବରେ ବିଭ୍ରମ ହେଇଗଲେ ଏବଂ ଖାଲି ବିଭ୍ରମ ହେଲେନି, ରାଜା ପରୀକ୍ଷିତ ସବୁ ଭୁଲ କାର୍ଯ୍ୟ କଲେ। ଆଉ ସେଥିପାଇଁ ଦେଖନ୍ତୁ, ଏ ସୁନା ପାଇଁ ଆଜି ଦୁଇ ଜଣ ତତ୍ତ୍ୱ ଅଛନ୍ତି। ପରୀକ୍ଷିତ ମହାରାଜ ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ କଥାରେ ଆପଣ ତାହେଲେ ଶୁଣିବେ। ରାଜା ପରୀକ୍ଷିତ ମତି ଭ୍ରମ ହେଇଗଲା। ଭ୍ରମ ହେଇ ସେ କେଉଁଠି ଗଲେ ନା ଋଷି ମାନଙ୍କୁ ଆକ୍ରମଣ କଲେ। ପ୍ରଥମେ ଋଷିଙ୍କୁ ଆକ୍ରମଣ କଲେ, ସନ୍ଥକୁ ଆକ୍ରମଣ କଲେ। କାରଣ ଏ ଧର୍ମରେ ସନ୍ଥକୁ ଆକ୍ରମଣ କଲେ ହିଁ, ଏ ସନ୍ଥକୁ ଆକ୍ରମଣ କଲିରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ସାଧୁ ମାନଙ୍କ ପରାହିତ ଦୁର୍ଜନ ପରିହିତ ସାଧୁ ସଙ୍ଗୀତମ ସାଧୁ ସମାଗତ ପ୍ରିୟତେ। ସ୍ୱାମୀ ବିବେକାନନ୍ଦ ସନ୍ଥ ଥିଲେ। ସାଧୁକୁ ପ୍ରଣାମ କର। ସନ୍ଥ ହଉଛି ଇଏ ଭାରତ ବର୍ଷର ଆତ୍ମା। ସାଧୁ ହଉଛନ୍ତି ଭଗବତର ପ୍ରିୟ ପ୍ରତିନିଧି। ଏ ତିନି ହଉଛନ୍ତି ଭଗବାନଙ୍କର ପ୍ରତିନିଧି ଏବଂ ସେ କଥା ପରୀକ୍ଷିତ ମହାରାଜ କହିଛନ୍ତି, ଏ ତିନି ହଉଛନ୍ତି ଶ୍ରୀ ଭଗବାନଙ୍କର ପ୍ରତିନିଧି। କିଏ ନା ଭଗବାନ ହଉଛନ୍ତି, ସେ ହଉଛି ଗୋ ମାତା ଏବଂ ସନ୍ଥ। ତୃତୀୟ ଦ୍ୱିତୀୟ ହଉଛି, ତୃତୀୟ ହଉଛି ପୃଥିବୀ ବକ୍ଷ ବା ଯେତେ ଦେଖାଯାଉଛି ବ୍ରାହ୍ମଣ ଆଦି ଯେତେ ଜନତା ଅଛନ୍ତି, ପୃଥିବୀ ଆଦି, ଏସବୁ ଭଗବାନଙ୍କର ବିଭୂତି। କିନ୍ତୁ ରାଜା ପରୀକ୍ଷିତ ମହାରାଜ ବିଚାର କଲେ ଯେ କଣ କରିବେ, ଦେଇଦେଲେ ଏବଂ ତାଙ୍କ ମୁଣ୍ଡ ମସ୍ତିଷ୍କ ବିଭ୍ରମ ହେଇଗଲା। ଏବଂ ସେଇଥିପାଇଁ ସୁତ ଶୌନକ ଋଷିକୁ ସେଇଠି କହିଲେ, ଶୌନକ, ଏ ସୁତ ଋଷି କହୁଛନ୍ତି, ଶୁଣ, ଏ କଳିଯୁଗରେ ଦେଖ, ପ୍ରଥମେ ଯୋଉ ଲୋକଟି ବେଶ ଧାରଣ କରିଥିଲା ସେ ଶୂଦ୍ର ବେଶ କରିଥିଲା। ଏବଂ କଳିଯୁଗରେ ଶୂଦ୍ର ଶବ୍ଦ ଅର୍ଥ ଜାତି ଭିତ୍ତିକ ଗ୍ରହଣ ନୁହଁ। ଶୂଦ୍ର ଶବ୍ଦର ଅର୍ଥ ହଉଛି ବହୁତ ବ୍ୟବସ୍ଥା ବ୍ୟବସ୍ଥା, ବ୍ରାହ୍ମଣ, ବୈଶ୍ୟ। ଶବ୍ଦକୁ ମୁଁ ଏହା ବୁଝିଛି ଆପଣମାନେ, ଶୂଦ୍ର ଶବ୍ଦ ଅର୍ଥ ହଉଛି ଯିଏ ନୀଚ। ଶୂଦ୍ର ଶବ୍ଦ ଅର୍ଥ ହଉଛି ଯୋଉମାନେ ସମାଜରେ ଭଲ କାର୍ଯ୍ୟ କୂଳରେ ଜନ୍ମ ହେଇକି ଯଦି ଭୁଲ କଲେ। ଶୂଦ୍ର ଶବ୍ଦ ଅର୍ଥ ହଉଛି ଅସ୍ପୃଶ୍ୟ। ଶୂଦ୍ର ଶବ୍ଦ ଅର୍ଥ ହଉଛି ଯେଉଁମାନେ ଗଲତ କାମ କରନ୍ତି, ଭୁଲ କାର୍ଯ୍ୟ କରନ୍ତି। ଜାତି ଭିତ୍ତିକ ଶୂଦ୍ର ଶବ୍ଦ ନୁହଁ। ଯେଉଁମାନେ ଶୂଦ୍ର ଆଦି କର୍ମ କରନ୍ତି, ଆପଣ ଭୁଲ କର୍ମ କରନ୍ତି, ସେଇ ଶୂଦ୍ର ବେଶ ଧାରଣ କରିଥିଲେ ରାଜା ପରୀକ୍ଷିତ। ଦେଖିଲେ କଳି, ରାଜା ପରୀକ୍ଷିତ ଚିନ୍ତନ କଲେ ଯେ ଏଇଭଳିଆ ଯଦି ବେଶ ଧାରଣ କରି ଏବଂ ରାଜା ବେଶ, ପୁଣି ଶୂଦ୍ର ରାଜା ହେଲେ ଏବଂ କାହାକୁ ପ୍ରହାର କଲେ ନା ଗୋମାତାକୁ ପ୍ରହାର କଲେ, ଯାହା ଭାରତ ବର୍ଷରେ ଆଜି ଘଟୁଛି। ପ୍ରଥମେ ଆଗେ ଗୋମାତାର ସୁରକ୍ଷା ନାହିଁ, ସନ୍ଥ ମାନଙ୍କର ସୁରକ୍ଷା ନାହିଁ, ସନ୍ଥ ଗ୍ରନ୍ଥ ପନ୍ଥ ଇଏ କୋଉଥିରେ ସୁରକ୍ଷା ନାହିଁ। ଆଉ ଯୋଉ କଥା ଆପଣ ମାନେ କହୁଥିଲେ ଯେ ଗୀତା ଭାଗବତକୁ ଶାସ୍ତ୍ରକୁ ଅଧ୍ୟୟନ କରିବା, ଏ ତ ଦୁର୍ଭାଗ୍ୟ କଥା ହେଇଯାଇଛି। ଆପଣ ପ୍ରାଚୀନ କାଳରେ ବାପା ମାନେ ଗୀତା ପଢିନଥିଲେ, ଗୀତାକୁ ମନସ୍ମୃତ କରୁଥିଲେ, ଜୀବନରେ ପରିପାଳନ କରୁଥିଲେ। ସେମାନେ ଧୋତି ପିନ୍ଧୁଥିଲେ, ଗାମୁଛା ପିନ୍ଧୁଥିଲେ, ପାଠ ପଢିନଥିଲେ। କିନ୍ତୁ ଆମେ ପାଠ ପଢିବା ପରେ, ସମାଜ ଉନ୍ନତି ହେବା ପରେ ଆମେ ଏକାଡେମିକରେ ବହୁତ ଆଗେଇଲେ, କିନ୍ତୁ ବାସ୍ତବ ଜୀବନ ଏକାଡେମୀରେ ଆମେ ବହୁତ ପଛ ରହିଗଲେ। ସମାଜକୁ ଯଦି ଏଇ କଥା କୁହାଯାଏ ଆମେ ବହୁତ ଆଗେଇଛୁ, ଏହା ସତ୍ୟ। ଆମେ ଯୋଗାଯୋଗ କରିପାରୁଛେ, ଆଭାସୀ ମାଧ୍ୟମରେ କଥା ହେଇପାରୁଛେ, ଇଏ ସବୁ ସତ୍ୟ, ଇଏ ପୂର୍ଣ୍ଣ ସତ୍ୟ। କିନ୍ତୁ ଯେତେ ଦେଇଛି ଆଉ କେତେ ପରାହତ କରିଛି, ଯଦି ତାକୁ ସମୀକ୍ଷା କରାଯାଏ, ତାହେଲେ ଆମେ ବ୍ୟସ୍ତ ବାସ୍ତବ ଭାବରେ ପରାହତକୁ ବେଶୀ ଗୁରୁତ୍ୱ ଦେବା। ଆମେ କିଛି ପାଇନାହୁଁ ବା ଆମକୁ କିଛି ଦିଆଯାଇନି, ଯାହା ଦିଆଯାଇଛି ଆମକୁ ସେ ଯନ୍ତ୍ରଣା ଦେଇଛି। ତେଣୁ ସେତେବେଳେ ରାଜା ପରୀକ୍ଷିତ ଚିନ୍ତନ କଲେ ଏବଂ ଯଦି ସୁତ ଶୌନକ ଆଦି ଋଷି କହିଲେ, ଯଦି ପ୍ରକୃତରେ ଉଦ୍ଧାର ହେବାକୁ ଇଚ୍ଛା ବା ଇଏ ଜଗତରୁ ଇଏ କଳିରୁ ଉଦ୍ଧାର ହେବା ପାଇଁ ତାହେଲେ କଣ କରିବାକୁ ପଡିବ ନା ଗୋଟାଏ କାମ କରିବାକୁ ପଡିବ। ନା କଣ ନା ଯଜ୍ଞାଦି ବହୁ ଜନମ, ଅର୍ଥାତ ଯଜ୍ଞାଦି ସୁକର୍ମ କରିବାକୁ ପଡିବ। ଏ ଯଜ୍ଞାଦି ସୁକର୍ମ କଲେ ଯଜ୍ଞ କିଏ କରିବ? ଯଜ୍ଞ ଶବ୍ଦ ଅର୍ଥ ହଉଛି କଣ ନା କୃତେ ଧ୍ୟାୟତେ ବିଷ୍ଣୁ ତତୟା ଯତତ ମୁଖେ ଦ୍ୱାପରಂ ପରିଚର୍ଯୌ କଳୌ ତତ୍ ସଂକୀର୍ତ୍ତନା। କଳି ଯୁଗର ଯୋଉ ନାମ ସଂକୀର୍ତ୍ତନ ରୂପକ ଯଜ୍ଞ, ଏଇ ପଞ୍ଚମ ଜିନିଷ ଯୋଉମାନେ ପରିତ୍ୟାଗ କରିଛନ୍ତି। ତେବେ ଏଇଠି ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିପାରେ, ମନରେ ଉଙ୍କିପାରେ, ଏ 5 ଦିନକୁ କିପରି ପରିତ୍ୟାଗ କରିବା, କିଭଳି ଭାବରେ ପରିତ୍ୟାଗ କରିବା? ଏ 5 ଜିନିଷ ପରିତ୍ୟାଗ କରିବା ପାଇଁ କଣ କରିବାକୁ ପଡିବ ନା ସଂକଳ୍ପ କରିବାକୁ ପଡିବ। ସଂକଳ୍ପ ମାଧ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମ ଅଛି ବା ଯୋଉ ସକଳ ମାଧ୍ୟମରେ ଏଇ ଯୋଉ କୁ ପରିତ୍ୟାଗ କରି ଯୋଉମାନେ ଭଜନ କରନ୍ତି, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇ କଥାକୁ ବଢି ନିର୍ଣ୍ଣୟ କରିଛନ୍ତି। ଅନେକ ଲୋକ କହନ୍ତି ଯୁବତୀରେ କୋଲ ମାଗୁର ମାଛରେ ଝୋଲ ବେଟା ହରିହରିଆ ବୋଲ। ଆଦୌ ତା ସତ୍ୟ କଥା ନୁହେଁ, ଇଏ ପରବର୍ତ୍ତୀ କଥାରେ କିଏ କହିଦେଇ ପାରିଥାନ୍ତି। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ କଳି ପଞ୍ଚକ କରିତ୍ୟାଗ କର ନାମ ସଂକୀର୍ତ୍ତନ, ତବେ ପାଇବ ତ ପ୍ରେମ କରୁଣା ନିଧାନ। ତ ପ୍ରେମ କରୁଣା ପାଇବାକୁ ହେଲେ ଏ କଳିର ଯୋଉ 5 ବସ୍ତୁ ଅଛି ତାକୁ ପରିତ୍ୟାଗ କରିବାକୁ ପଡିବ। ତେଣୁ ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ଇଏ କଳିର ଯୋଉ ଅଛି, ଏ କଳିର ଯୋଉ ବ୍ୟବସ୍ଥା ଅଛି ବା ଏ କଳିର ଯୋଉ ବ୍ୟବସ୍ଥିତ ଅଛି ପରିତ୍ୟାଗ କରିବାକୁ ପଡିବ। ଆଉ ଆଜି ଆପଣ ଦେଖନ୍ତୁ, ଯେତେ ଆପଣ ପୂଜା ପାଠ ହେଉଛି, ଯେଉଁଠି ନାମ କୀର୍ତ୍ତନ ହେଉଛି, ଯେଉଁଠି ସାଧ୍ୟ ସାଧନା ଅଛି, ଯେଉଁଠି ମନ୍ତ୍ର ଜପ ଚିତ୍କର୍ତ୍ତି ସବୁ ହେଉଛି କାର୍ଯ୍ୟକ୍ରମ, ସେଠି କଳି ପଞ୍ଚକଟି ଅଛି, 5ଟା କଳି ନିବାସ କରିଛି। ଆଉ ତେଣୁ ସେଇ 5ଟା କଳି ନିବାସ କରିଥିବାରୁ ଆପଣ ଗୋଟେ ଛୋଟିଆ କାହାଣୀ କହିଲେ ବୁଝିଯିବେ। ପ୍ରଥମେ ଆମେ ଜୀବ ହତ୍ୟା ଚିନ୍ତନ କରନ୍ତୁ। ପ୍ରତ୍ୟେକ ଜୀବନ ବଞ୍ଚିବାର ଅଧିକାର ଅଛି। ଆପଣ ମାନେ କେହି ସୃଷ୍ଟି କରିନାହାନ୍ତି। ମୁଁ ଜୁଳୁଜୁଳିଆ ପୋକ ପଛପଟେ ଜମା ବ୍ୟାଟେରୀ ଚାର୍ଜ କରିନି କି ଲାଇଟ ଦେଇନି, ସେ ଜଳୁଛି। ଏବଂ ମଶା ବି ଇଏ ଯୋଉ ମଶା କାମୁଡୁଛି, ମୁଁ ତାକୁ ଛୁଞ୍ଚି ମୁନ ଦେଇନି। ତେଣୁ ଏ ଜଗତକୁ ଯିଏ ତିଆରି କରିଛନ୍ତି ପରମାତ୍ମା ପରମେଶ୍ୱର, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ବା ସମସ୍ତଙ୍କର ବଞ୍ଚିବାର ବାସ୍ତବତା ଅଛି, ବଞ୍ଚିବାର ଅଧିକାର ଅଛି। ତେଣୁ ସେଇ ପରମାତ୍ମା ପରମେଶ୍ୱର କୋଟି ବିଶ୍ୱ ଚିନ୍ତାମଣି ଆମମାନଙ୍କ ଭିତରେ ଠିକ ଭକ୍ତି ବୃଦ୍ଧି ହେଉନାହିଁ ନା ଆମେ ଏଇ ଅଭ୍ୟାସ ରୂପକ ଅଛନ୍ତି। ପୁଣି ଏଇ ଅଭ୍ୟାସକୁ ପରିତ୍ୟାଗ କଲେ, କଳିରେ କହିଲେ ଏଇ ଅଭ୍ୟାସକୁ ଯିଏ ପରିତ୍ୟାଗ କରିବ, ଏଇ ଅଭ୍ୟାସକୁ ଯିଏ ତ୍ୟାଗ କରିବ, ସିଏ ହିଁ କଳିର ଇଏ କଳିକୁ ପାଇବ ବା କଳିର ଚିନ୍ତନ କରିବ। ତେଣୁ ସେଥିପାଇଁ କଳିର ଶାସ୍ତ୍ରକାର ମାନେ କହିଛନ୍ତି, କଳିର ଅଟେ ଭଗବାନ ଭଜ ଶ୍ରୀ କୃଷ୍ଣ ପ୍ରେମ ଧନ। ତେଣୁ ସେଇ ଯୋଉ ଭଗବାନ କୃଷ୍ଣଙ୍କୁ ପ୍ରେମ ଧନ ପ୍ରାପ୍ତ କରିବା ପାଇଁ ହେଲେ ଯୋଉ କଳିର ବ୍ୟବସ୍ଥା ଅଛି, ତେଣୁ ସେ କଳିରେ ଆମମାନଙ୍କୁ ଉଦ୍ଧାର ହେବା ପାଇଁ ହେଲେ ବା ଭବସଗାରୁ ଉଦ୍ଧାର ହେବା ପାଇଁ ହେଲେ ଏ 5ଟି ଜିନିଷକୁ ପରିତ୍ୟାଗ କରିବ। ତ କିପରି କରିବେ? ଏଠି କିପରି କରିବେ ନା ଏଇ କରିବା ପାଇଁ ହେଲେ, ତେଣୁ ସେଥିପାଇଁ ଯୋଉ ଯଜ୍ଞାଦି କଥା କହିଲେ, ଯଜ୍ଞ ଶବ୍ଦ ଅର୍ଥ ହଉଛି ନାମ ଯଜ୍ଞ, ଯଜ୍ଞାର୍ଥ ହଉଛି ନାମ ସଂକୀର୍ତ୍ତନ। ତେଣୁ ଏଇ ଯୋଉ ଯଜ୍ଞ ନାମ ସଂକୀର୍ତ୍ତନ ଆଦି କଲେ ଆପଣଙ୍କର ଜୀବନ ସାର୍ଥକତା ହବ ବା ଜୀବନ ଭଗବତ ପ୍ରାପ୍ତରେ ଅବଲୋକନ ହବ। ଆମେ କଳିକୁ ତ୍ୟାଗ କଲେ ହିଁ ପ୍ରକୃତରେ ଆମେ ଭଗବତ ପ୍ରାପ୍ତ କରିପାରିବା। ତେଣୁ ସେଥିପାଇଁ ଶ୍ରୀମଦ ଭାଗବତରେ ଏଇ ଯୋଉ ଚତୁର୍ଦ୍ଦଶ ଅଧ୍ୟାୟରେ ବା ଆପଣଙ୍କର ଶ୍ରୀମଦ ଭାଗବତରେ ଯୋଉ ବର୍ଣ୍ଣନା କରାଯାଇଛି, ତେଣୁ ଭାଗବତୀୟ ଧର୍ମ, ଭାଗବତ ଶବ୍ଦ ଅର୍ଥ ହଉଛି ଭକ୍ତ, ଭାଗବତ ଅର୍ଥ ହଉଛି ପରମାତ୍ମା, ଭାଗବତ ଅର୍ଥ ହଉଛି ପୁଣ୍ୟାତ୍ମା। ଏଇ ଯୋଉ ପୁଣ୍ୟାତ୍ମା ମାନେ ବା ଆପଣମାନେ ଯୋଉମାନେ ଅଛନ୍ତି, ମୁଁ ଆଶା କରିବି ଏତେ ବଢିଆ ସୁନ୍ଦର ପ୍ରସଙ୍ଗ ଆଜି ରଖିଛନ୍ତି ଆପଣ ସପ୍ତଦଶ ଅଧ୍ୟାୟରେ, ଯେଟା ହଉଛି ବୋଧେ 17 ଅଧ୍ୟାୟ ମୋର ଯାହା ମନେ ପଡୁଛି। ମୁଁ ସେଇ ସପ୍ତଦଶ ଅଧ୍ୟାୟରେ କୁହାଯାଇଛି ଯେ କଳିର ଏଇ ଯୋଉ ପଞ୍ଚକୁ ତ୍ୟାଗ କରି ଯଦି ପରମାତ୍ମା ଶ୍ରୀ ଭଗବାନଙ୍କୁ ଭଜନ କରାଯାଏ, ଏବଂ ଆମ ଭିତରେ ବହୁତ ଶାଖା ପ୍ରଶାଖା ବାହାରି ଯାଇଛି, ଯୋଉଥିପାଇଁ ଆମେମାନେ ସବୁ ପ୍ରକୃତ ବାସ୍ତବ କଥାକୁ ବୁଝି ପାରୁନାହାନ୍ତି ବା ବାସ୍ତବ କଥାକୁ ଜାଣିପାରୁନାହାନ୍ତି। ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ଯେ କଳିରେ ଯୋଉ ଉପାସନା କରିବେ, ଏ ପଞ୍ଚକୁ ପରିତ୍ୟାଗ କରି ଯୋଉମାନେ ସାଧନ କରିବେ ସେମାନେ ପ୍ରାପ୍ତ କରିବେ। ତେବେ ମୁଁ ଭାବୁଛି ଏଇଠି କଥାକୁ ରଖିବା। ତ ଆଉ କାହାର ଯଦି କିଛି କାର୍ଯ୍ୟକ୍ରମରେ ରମାକାନ୍ତ ସାରେ, ମୁଁ ଭାବୁଛି ଏଇଠି ରଖିବା, ଏବଂ ପରେ ଯଦି ଆପଣଙ୍କର କାହାର ଯଦି କିଛି ଆବଶ୍ୟକତା ଥାଏ ତାହେଲେ କଥାକୁ ରଖିପାରିବେ। କାହାର କିଛି ବିଚାର ଅଛି କି? ଯଦି କିଛି ବିଚାର ମତ ଅଛି କିମ୍ବା ପ୍ରଶ୍ନ ଅଛି ପଚାରି ପାରିବେ।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, କଳି ଯୋଉ କଳି ମହାରାଜ ଆସିବା ପରେ ସେ ଯୋଉ ଯାହାକୁ ଯୋଉ ଗୋମାତାଙ୍କୁ ପ୍ରହାର କରୁଥିଲେ, ସେ ଗୋମାତାଙ୍କର ସେ ଗୋମାତା ତ ଗୋଟିଏ ପାଦରେ ଠିଆ ହେଇଥିଲେ।
ହଁ, ଗୋଟିଏ ପାଦ।
ଆଜ୍ଞା, ଆଉ ତିନୋଟି ପାଦ କିଏ ସେ କଣ?
ନାଇଁ, ମୁଁ ଆପଣଙ୍କୁ ଆଉ ଥରେ, ଆପଣ ପ୍ରଥମରୁ ଶୁଣି ନଥିଲେ, ମୁଁ ଆପଣଙ୍କୁ କହିଥିଲି ସେତେବେଳେ ଯୋଉ କଳିର ଯୋଉ ଯେତେବେଳେ ଛିଡା ହେଇଥିଲେ, ସେ ଗୋଟିଏ ପାଦରେ ଯୋଉ ଛିଡା ହେଇଥିଲେ, ସତ୍ୟରେ ଛିଡା ହେଇଥିଲେ। ଆଉ ଯୋଉ ତିନି ପାଦ ତାଙ୍କର ନଥିଲା, ସେଇ ଯୋଉ ତିନି ପାଦରେ ନ ଛିଡା ଗୋଟିଏ ପାଦରେ ଚାଲୁଥିଲେ, ତାଙ୍କୁ ପ୍ରହାର କଲେ ଏବଂ ସେତେବେଳେ ସେ ମାଗିଲେ, ଏ ପାଦରେ ଯୋଉ ସତ୍ୟର ପାଦଟି ଅଛି ଯେ, କିନ୍ତୁ ଏ ସତ୍ୟ ପାଦରେ ଚାଲି ପାରୁନାହିଁ। ତେଣୁ ସତ୍ୟ ପାଦ ନ କରି ସେ ଚାରି ପାଦ ମାଗିଲେ ଏବଂ ମତେ ଆପଣ ପୂର୍ଣ୍ଣ ଚାରି ପାଦ ଦିଅନ୍ତୁ। ଚାରି ପାଦ ଦେଲେ। ସେ ଚାରି ପାଦ ମୁଁ ଆପଣ ଆଉ ଥରେ ବି କହିଦଉଛି ଯେ ପ୍ରଥମେ ମାଗିଲେ, ମୁଁ ଆଉ ଥରେ ଆପଣ ମାନଙ୍କୁ ସବୁ ସମସ୍ତଙ୍କୁ କହିଛି, ଆଉ ଥରେ ବି ଆପଣ ମାନଙ୍କୁ କହିଦଉଛି ଯେ ପ୍ରଥମ ଇଏ ଚାରି ହେଉଛି କ୍ରୀଡ଼ା ଶବ୍ଦ ଆପଣ ମାନଙ୍କୁ କହିଥିଲି ଯେ ତାସ, ଜୁଆ ଆଦି ଲଟେରୀ ଖେଳ, ଦ୍ୟୁତ କ୍ରୀଡ଼ା ଏବଂ ମାଦକ ଦ୍ରବ୍ୟ କଥା ବି କହିଛି ଆପଣମାନଙ୍କୁ ଏବଂ ଅବୈଧ ସମ୍ପର୍କ କଥା ବି କହିଛି। ଅବୈଧ ସମ୍ପର୍କ ଆପଣ ମାନେ ଅବୈଧ ସମ୍ପର୍କ ବୁଝିଛନ୍ତି, ସେ କଥା ବି ମୁଁ କହିଛି। ଏବଂ କିନ୍ତୁ ଯେତେବେଳେ ଆପଣଙ୍କର ହଉଛି ନିଶା କଥା ବି କହିଛି ଏବଂ ସୁବର୍ଣ୍ଣ ପଞ୍ଚମ ହଉଛି ଯୋଉ ପାଞ୍ଚ ମାଗିଲେ ସୁନା ବୋଲି ମାଗିଲେ। ତେଣୁ ଏଇ ଯୋଉ ସୁନା ଯେତେବେଳେ ମାଗିଲେ, ସେ ସୁବର୍ଣ୍ଣକୁ ମାଗିଲା, ସୁନାକୁ ମାଗିଲେ ଏବଂ ସେଇ ଚାରି ପାଦ କଳିକୁ ମାଗିବାକୁ ପଡିଲା। ଏବଂ କଳି ଯୋଉ କଥା ଆପଣ ମାନେ ମତେ ପ୍ରଶ୍ନ କଲେ, ମୁଁ ଆଉଥରେ ସେଇଟାକୁ ଆପଣ ଆଉଥରେ ବ୍ୟାଖ୍ୟା କରି ବୁଝେଇ ଦଉଛି। କଳି ଯୋଉ ମାଗିଲେ, କଳି ଯୋଉ ମାଗିବାର ଥିଲା, କଳି କହିଲେ ଯେ ମତେ ସ୍ୱତନ୍ତ୍ର ଦିଅନ୍ତୁ। ରାଜା ପରୀକ୍ଷିତଙ୍କ ରାଜ୍ୟ ତ ବହୁତ ସୁନ୍ଦର ଥିଲା ନା, ଏସବୁ ବ୍ୟବସ୍ଥା ନଥିଲା, ଏଗୁଡାକ ନଥିଲା। ତେଣୁ ଯଦି ନଥିଲା ବୋଲି କଳିରେ ତାଙ୍କୁ ସେ ଯେ ମାଗିଲେ, କଳିର ନଥିଲା। ହଁ, ତେଣୁ ଏଇ ଯେତେବେଳେ ମାଗିଲେ, ତେଣୁ ସେଥିପାଇଁ କଳି ଏଇଭଳି ଦେଲେ। ତେବେ ଆପଣଙ୍କୁ ତିନି ପାଦ ଯୋଉ ସତ୍ୟ, ଦୟା, କ୍ଷମା, ଏ ଶବ୍ଦ ତିନିଟା ଶବ୍ଦ ବି ଅଛି ଏବଂ ସତ୍ୟ, ଦୟା, କ୍ଷମା ଶବ୍ଦ ବି ତିନି ପାଦ ଅଛି। ସତ୍ୟ ଯୁଗରେ ଥିଲା ସତ୍ୟ, ଦୟା, କ୍ଷମା, ଧର୍ମ ଏବଂ ଇଏ ଚାରି ପାଦ। ସତ୍ୟର ଶବ୍ଦର ଅର୍ଥ ହଉଛି ପୂର୍ଣ୍ଣ, ସେଥିପାଇଁ ଭାଗବତରେ ପ୍ରଥମ ଶ୍ଲୋକ ଲେଖା ହେଇଛି ସତ୍ୟମ ପରମ ଚ ଧୀମହି। ତେବେ ଆଉ କାହାର ପଚାରିବା ଅଛି? ରମାକାନ୍ତ ସାର୍।
ଟିକେ।